Hello everyone and welcome to SBBM Smart Classes. ତ ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଦେଖିବା ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା କ୍ଲାସ୍ 6। ଠିକ୍ ଅଛି, କ୍ଲାସ୍ 6ର ମଡ଼େଲ ପେପର 2020ରେ ଆସିଥିବା ମେଣ୍ଟାଲ ଏବିଲିଟି ଟେଷ୍ଟରେ କ'ଣ କ'ଣ କୋଶ୍ଚିନ୍ ଆସିଥିଲା ଆଉ ଆପଣମାନେ ସେଥିରେ କେତେ ସ୍କୋୟାର କରିପାରିବେ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ତ ଆପଣମାନେ ଏହି ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ପିଲାମାନେ, ଲାଇକ୍ ଆଉ ସେୟାରର ବର୍ଷା କରିଦେବ ନା, ଗୋଟେ ମୋଟିଭ୍ ଲାଗେ। ଠିକ୍ ଅଛି, ଆପଣମାନଙ୍କର ଏଇ ଗୋଟିଏ ଗୋଟିଏ ଲାଇକ୍ ଗୋଟେ ଶିକ୍ଷକକୁ ମୋଟିଭ୍ କରେ। ଠିକ୍ ଅଛି, ତ ଆପଣମାନେ ଜାଣିଥିବେ ଯେ ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ଆପଣ ଯେଉଁ NVS Navodaya ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସବୁଗୁଡ଼ିକ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଠିକ୍ ଅଛି, ସପୋଜ୍ ଯେମିତି ଏଇଠି ଦେଇଛି ଦେଖନ୍ତୁ, 37 ନମ୍ବର ଦେଇଥିବ ଆପଣଙ୍କୁ, ଏ, ବି, ସି, ଡି ଏଇଭଳି ଦେଇଥିବ। ଠିକ୍ ଅଛି, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ମନେକର ଆପଣଙ୍କୁ ଏ ଠିକ୍ ଲାଗିବ, ତ ଆପଣ ଏଇଭଳିଆ ଦେଖୁଛନ୍ତି ନା, ଏଇଭଳିଆ ଆପଣ କରିଦେବେ। ଠିକ୍ ଅଛି, ବୁଝିପାରିଲେ? ମନେକର ସି ଆପଣଙ୍କର ଆନ୍ସର୍, ତ ସି କରିଦେବେ। ଠିକ୍ ଅଛି, ତ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଆଉ ପ୍ଲାନିଂ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ କରିଦେବି। ଠିକ୍ ଅଛି, ତ ଆପଣଙ୍କର କେଉଁ ସେକ୍ସନରୁ କେତେ ମାର୍କ ଆସିବ, ମୁଁ ଆପଣଙ୍କୁ ଏଠି ଟିକେ ଜଷ୍ଟ କହିଦେବି। ଠିକ୍ ଅଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କର ପ୍ରଥମ ସେକ୍ସନରେ ରହିଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଠିକ୍ ଅଛି, ପ୍ରଥମ ସେକ୍ସନ୍ ଅଛି ମେଣ୍ଟାଲ ଏବିଲିଟି ଟେଷ୍ଟ, ମାନସିକ ଦକ୍ଷତା। ଠିକ୍ ଅଛି, ଯେଉଁଟାକି ସେକ୍ସନ୍ 1ରେ ଅଛି ମାନସିକ ଦକ୍ଷତା। କେତେଟା କୋଶ୍ଚିନ୍ ଆସିବ, ଆପଣ କ'ଣ କରିବେ ନା ଟିକେ ଦେଖିଦେବେ। କୋଶ୍ଚିନ୍ ପେପର୍ ଆପଣଙ୍କୁ ଯେତେବେଳେ ମିଳିବ, ଆପଣ ଦେଖିବେ ଯେ 1 ଟୁ 40, 40ଟା କୋଶ୍ଚିନ୍ ଆପଣଙ୍କର ସେକ୍ସନ୍ 1ରେ ଅଛି କି ନାହିଁ। ଠିକ୍ ଅଛି, ଟୋଟାଲ୍ ମାର୍କ ହେଉଛି ଆପଣଙ୍କର 50 ମାର୍କ। ଠିକ୍ ଅଛି, ବୁଝିଗଲେ ଆପଣମାନେ, ଜାଣିଗଲେ ଯେ ମେଣ୍ଟାଲ ଏବିଲିଟି ଟେଷ୍ଟ ଆପଣଙ୍କର କେତେ ମାର୍କ ଆସିବ? 50 ମାର୍କ। ଆଉ ଆପଣମାନେ ଏଇ ମେଣ୍ଟାଲ ଏବିଲିଟି ଟେଷ୍ଟରେ କିଭଳି 50ରୁ ମେ ବି 48 କିମ୍ବା 49 ସିଓର ସଟ୍ ଆପଣମାନେ ରଖିଦେଇ ପାରିବେ। ଠିକ୍ ଅଛି, ହୁଏତ ଗୋଟେ ଦୁଇଟା ଭୁଲ ହେଇଯିବ, କିନ୍ତୁ ଆପଣମାନେ ସିଓର ସଟ୍ 48 କିମ୍ବା 49 ମାର୍କ ଆପଣ ପାଇକି ହିଁ ରହିବେ। ଠିକ୍ ଅଛି, କେବଳ ଯଦି ଗୋଟିଏ ପିଲା ଆମର ସବୁ ଭିଡ଼ିଓ ଗୁଡ଼ିକ ଦେଖୁଥିବ, ଗୋଟିଏ ବି କ୍ଲାସ୍କୁ ମିସ୍ କରୁନଥିବ, ମୁଁ ବାଇ ଡିଫଲ୍ଟ ଆପଣଙ୍କର 48 କିମ୍ବା 49 ରଖେଇଦେବି। ଠିକ୍ ଅଛି, ଆମେ ସବୁଯାକ ଯାହା ବି କୋଶ୍ଚିନ୍ ରହିଛି, ଆମେ ତ ତାକୁ ଟିଚମେଣ୍ଟରେ କରିବା। ଠିକ୍ ଅଛି, ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଆମେ ଟିଚମେଣ୍ଟରେ କରିଦେବା। ଦେନ୍ ଆପଣଙ୍କର ସେକେଣ୍ଡ ସେକ୍ସନ୍ ରହିଛି ଆରିଥମେଟିକ୍, ଯେଉଁଟାକି ମ୍ୟାଥମେଟିକ୍ସ। ଠିକ୍ ଅଛି, ସେକ୍ସନ୍ 2ରେ ରହିଛି ଆରିଥମେଟିକ୍। କେଉଁଠୁ କେତେ ନମ୍ବର କୋଶ୍ଚିନ୍ ଭିତରେ ରହିବ? 41 ଟୁ 60। ଠିକ୍ ଅଛି, 41ରୁ 60 ପର୍ଯ୍ୟନ୍ତ କୋଶ୍ଚିନ୍ ରହିବ, 20ଟା କୋଶ୍ଚିନ୍। ଟୋଟାଲ୍ ମାର୍କ ଆପଣଙ୍କର ମ୍ୟାଥମେଟିକ୍ସର ଆସିବ 25 ମାର୍କ। ଠିକ୍ ଅଛି, ଇଜିଲି ଆପଣମାନେ 25ରୁ ପ୍ରାୟତଃ ଆପଣ 20, ଠିକ୍ ଅଛି, 20, 23 ଏଇଭଳି ଆପଣ ରଖିଦେଇ ପାରିବେ। ଠିକ୍ ଅଛି, କାହିଁକିନା ଆପଣଙ୍କର ମାଇନସ୍ ମାର୍କିଂ ନାହିଁ। ଠିକ୍ ଅଛି, ମନେ ରଖିବେ, ଗୋଟିଏ ପ୍ଲସ୍ ପଏଣ୍ଟ, ଆପଣଙ୍କର ନେଗେଟିଭ୍ ମାର୍କିଂ ନାହିଁ। ଆପଣ ସବୁ କୋଶ୍ଚିନ୍କୁ ଆଟେଣ୍ଡ କରିବେ। ଠିକ୍ ଅଛି, କୌଣସି ବି ଗୋଟିଏ କୋଶ୍ଚିନ୍କୁ ଛାଡ଼ିବେ ନାହିଁ, ଆପଣଙ୍କର ଯେହେତୁ ମାଇନସ୍ ମାର୍କିଂ ନାହିଁ ଏଠି। ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି କି? ଠିକ୍ ଅଛି, ଦେନ୍ ପରବର୍ତ୍ତୀ ଦେଖନ୍ତୁ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ। ଠିକ୍ ଅଛି, ଦେନ୍ ଆପଣଙ୍କର ଲାଙ୍ଗୁଏଜ୍ ଟେଷ୍ଟ ସେକ୍ସନ୍ 3, ତିନିଟା ସେକ୍ସନ୍ ଅଛି। ଠିକ୍ ଅଛି, ଗୋଟେ ମେଣ୍ଟାଲ ଏବିଲିଟି, ଯେଉଁଥିରେ ଆପଣଙ୍କର 40ଟା କୋଶ୍ଚିନ୍ 50 ମାର୍କ, ଆରିଥମେଟିକ୍ ଟେଷ୍ଟ ଯେଉଁଥିରେ 20ଟା କୋଶ୍ଚିନ୍ 25 ମାର୍କ, ଆଉ ଲାଙ୍ଗୁଏଜ୍ ଟେଷ୍ଟରେ ଆପଣ 20ଟା କୋଶ୍ଚିନ୍ 25 ମାର୍କ। ଠିକ୍ ଅଛି, ତ ଆପଣମାନେ ସମୁଦାୟ 100 ମାର୍କର ପରୀକ୍ଷା ଦେବେ। ଠିକ୍ ଅଛି, ବୁଝିପାରୁଛନ୍ତି? ଟୋଟାଲ କୋଶ୍ଚିନ୍ ସଂଖ୍ୟା ହେଉଛି 80। ଠିକ୍ ଅଛି, କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି କି? ଏ ଯେଉଁ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଗୁଡ଼ା ରହିଛି, ଆପଣମାନେ କେଉଁ ପେନ୍ ନେବେ, କ'ଣ ନେବେ, କେମିତି OMR answer କରିବେ, ଠିକ୍ ଅଛି, ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ପ୍ଲାନିଂ ଭିଡ଼ିଓ କରିଦେବି। ଠିକ୍ ଅଛି, ତ ଆମେ ପ୍ରଥମ ସେକ୍ସନ୍ ଆଜି ଦେଖିବା। ଠିକ୍ ଅଛି, ଜମାରୁ ବି ପିଲାମାନେ ଏଇ କ୍ଲାସ୍ଟିକୁ ମିସ୍ କରିବ ନାହିଁ। ଠିକ୍ ଅଛି, ମୋ କହିବା କଥା ଆପଣମାନେ ପ୍ରାୟତଃ ବୁଝିପାରୁଥିବେ। ଠିକ୍ ଅଛି, ତ ଆଜି ଆମେ ପ୍ରଥମ ସେକ୍ସନଟାକୁ ଦେଖିବା। ଠିକ୍ ଅଛି, ଯେଉଁଟାକି ଆପଣଙ୍କର ରହିଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଠିକ୍ ଅଛି, ତ ଆପଣମାନେ ଏବେଠାରୁ ହିଁ ସଂକଳ୍ପବଦ୍ଧ ହେଇଯାଆନ୍ତୁ ଯେ ମୋତେ ଯେମିତି ହେଲେ ବି ଜବାହର ନବୋଦୟ ବିଦ୍ୟାଳୟ ଟେଷ୍ଟରେ କ୍ୱାଲିଫାଏ କରିବାର ଅଛି। ଠିକ୍ ଅଛି ପିଲାମାନେ, ଯଦି ଆପଣ ଏଇ ପରୀକ୍ଷାଟିକୁ କ୍ୱାଲିଫାଏ କରୁଛନ୍ତି, ଆପଣଙ୍କୁ ସ୍କଲାରସିପ୍ ମିଳିବ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆପଣଙ୍କୁ ସ୍କଲାରସିପ୍ ମିଳିବ ଆଉ ଗୋଟେ ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ଆପଣମାନେ ପଢ଼ିପାରିବେ। ଠିକ୍ ଅଛି, ଯେମିତି ଆଦର୍ଶ ବିଦ୍ୟାଳୟ। ଆଦର୍ଶ ବିଦ୍ୟାଳୟରେ ତ କିଛି ବି ସ୍କଲାରସିପ୍ ମିଳେନି, କିନ୍ତୁ ଏଇ ଜବାହର ନବୋଦୟ ବିଦ୍ୟାଳୟରେ, ଠିକ୍ ଅଛି, ସ୍କଲାରସିପ୍ ମଧ୍ୟ ଆପଣଙ୍କୁ ମିଳିବ। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଆଉ ହୃଦୟରୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି, ଯଦି ଆପଣଙ୍କୁ ଜବାହର ନବୋଦୟ ବିଦ୍ୟାଳୟ ଏକ୍ଜାମରେ କ୍ୱାଲିଫାଏ କରିବାର ଅଛି। ଠିକ୍ ଅଛି, ତାହେଲେ ଦେଖ, 1 ନମ୍ବର କୋଶ୍ଚିନ୍ ଦେଖ, ଏଠି ଦେଇଛି। ମୁଁ କେବଳ ଆପଣମାନଙ୍କୁ ଓଡ଼ିଆରେ କହିଦେବି। ଠିକ୍ ଅଛି, ଯେହେତୁ ମୋ ପାଖରେ ଓଡ଼ିଆ କୋଶ୍ଚିନ୍ ନାହିଁ। ଠିକ୍ ଅଛି, ଓଡ଼ିଆ କୋଶ୍ଚିନ୍ ଗୁଡ଼ାକୁ କଲେକ୍ଟ କରିବାକୁ ପଡ଼ିବ, ମୋ ପାଖରେ ନାହିଁ। ତ ଦେଖ, ଦେଇଛି 1ରୁ 4। ଠିକ୍ ଅଛି, 1ରୁ 4 ନମ୍ବର ଯାଏଁ ଯେଉଁ କୋଶ୍ଚିନ୍ ଅଛି, ତାର ଏ, ବି, ସି, ଡି ଏମିତି ରହିଛି। ଠିକ୍ ଅଛି, ଆପଣମାନେ ଦେଖିପାରୁଛନ୍ତି। ତ ସିଏ କହିଛି ଯେ ଏଇ ଭିତରୁ କେଉଁଟା ଅଲଗା? ଠିକ୍ ଅଛି, ଯେଉଁ ଚାରିଟା ଦେଇଛି, ଏ ଭିତରୁ କେଉଁଟା ଅଲଗା? ଦେଖ, ଟିକେ ଲକ୍ଷ୍ୟ କର। ତୁମେମାନେ ଦେଖିଲେ ଇଜିଲି ଜାଣିପାରିବ ଯେ କେଉଁଟା ଅଲଗା ଅଛି। କରିପାରିବ ନା? କର, କର, ଟିକେ ମୁଣ୍ଡକୁ ଟିକେ ଖଟାଅ। ଠିକ୍ ଅଛି, ଖାଲି ମୁଣ୍ଡକୁ ଶୁଆଇକି ରଖୁଛ। ଠିକ୍ ଅଛି, ମୁଣ୍ଡକୁ ଶୁଆଇକି ରଖିଲେ ହେବନି, ଆପଣମାନେ ଟିକେ ଟିକେ ମୁଣ୍ଡକୁ ଖଟାନ୍ତୁ। ଠିକ୍ ଅଛି, କରିପାରିବେ? ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ। କ'ଣ ଦେଇଛି ଯେ ଏଇ ଭିତରୁ ଆପଣଙ୍କର କେଉଁଟା ଅଲଗା ହେବ? ଏ, ବି, ସି, ଡି ଚାରିଟା ଅପସନ୍ ଭିତରୁ ଦେଖ, କେଉଁ ଚିତ୍ରଟା, କେଉଁ ଫିଗରଟା ଆପଣଙ୍କର ଅଲଗା ଅଛି? ଲକ୍ଷ୍ୟ କଲ ତ? ମୁଁ କହୁଛି ଦେଖ, ଏଇ ଯେଉଁ ଦେଖୁଛ, ଏ ଭିତରେ ଗୋଟେ ବକ୍ସ ଅଛି। ଠିକ୍ ଅଛି, ଏମିତିକା ଗୋଟେ ବକ୍ସ ଅଛି, ହଁ କି ନା? ବକ୍ସ ଅଛି, ଠିକ୍ ଅଛି। ତାପରେ ଏମିତିକା ଗୋଟେ ଗାର ଅଛି। ତାପରେ କ'ଣ ହେଇଛି ନା ଏମିତି ଗୋଟେ ଗାର ଅଛି। କିନ୍ତୁ ଅନ୍ୟ ବକ୍ସ ଗୁଡ଼ାକ ଟିକେ ଲକ୍ଷ୍ୟ କର। ଅନ୍ୟ ବକ୍ସ ଗୁଡ଼ାକ ଏମିତି ଅଛି, ଠିକ୍ ଅଛି, କିନ୍ତୁ ଏଇ ତଳେ ଗୋଟେ ଗାର ଅଛି। ଏଇଟାର କ'ଣ ଅଛି? ଏଇଠି ଗୋଟେ ଗାର ଅଛି, ହଁ କି ନା? ଦେନ୍ ଏଇଠି ଗୋଟେ ଗାର ଅଛି। ବୁଝିପାରିଲେ କି? ଦେଖନ୍ତୁ, ଦେଖନ୍ତୁ, ଟିକେ ଭଲସେ ଦେଖନ୍ତୁ, ମୁଁ କହୁଛି। ଦେଖ, ଏଇ ବକ୍ସଟାର ଏଇ ଭିତରେ କେବଳ ଗୋଟିଏ ଗାର ଅଛି। ଏଇଟା ଗୋଟେ ଗାର ଅଛି ଏଇଟା, ହଁ କି ନା? ହଁ ନା? ଠିକ୍ ଅଛି। ଦେଖ, କ'ଣ ଅଲଗାଟା କ'ଣ ଅଛି? ଏଇଠି କେବଳ ଗୋଟିଏ ଗାର ଅଛି। ଠିକ୍ ଅଛି, ଏଇଟା ମଝିରେ ନା, ଏଇଟାର ଭିତରେ ଗାର ଅଛି। କିନ୍ତୁ ଏଇଟା ଦେଖ, ଏଇଟା ସାଇଡ଼୍ରେ ଅଛି, ହଁ କି ନା? ଏଇଟାର ଦେଖ, ଏଇଟାର ମଧ୍ୟ ଏଇ ସାଇଡ଼୍ରେ ଏକା ଗୋଟେ ଗାର ଅଛି। ଏଇଟାର ମଧ୍ୟ ଦେଖ, ଚିତ୍ରଟାକୁ ଟିକେ ଦେଖ, ଭଲସେ ଟିକେ ଦେଖ, କ'ଣ ଅଲଗାଟା ଦେଖୁଛ? ଏଇଟା ମଧ୍ୟ ସାଇଡ଼୍ରେ ଗାର ଅଛି, କିନ୍ତୁ ଏଇଟାର କ'ଣ ହେଇଛି? ଏଇଟାର ମଝିରେ ଗାର ଅଛି, ହଁ କି ନା? ତାହେଲେ ଏଇ ତ ଏଇ ଯେଉଁ ଦେଖୁଛ B, then C, then D, ଠିକ୍ ଅଛି, ଏଇ ତିନିଟା ଏକା ବିରି ଲାଗୁଛି, ହଁ କି ନା? ହଁ କି ନା? କିନ୍ତୁ ଏଇଟା ମଝିରେ ଅଛି, ଏଇଟା ପୁରା ସମ୍ପୂର୍ଣ୍ଣ ଅଲଗା ନା ନାହିଁ? ଏଇଟା ସମ୍ପୂର୍ଣ୍ଣ ଅଲଗା ଅଛି କି ନା? ଟିକେ ଲକ୍ଷ୍ୟ କର, ଲକ୍ଷ୍ୟ କର। କେବଳ ଲକ୍ଷ୍ୟ କଲେ ତୁମେମାନେ ଜାଣିପାରିବ ଯେ ଦେଖ, ଏଗୁଡ଼ାକରେ ସବୁ ସାଇଡ଼୍ରେ, ଏଇଟାର ଏ ସାଇଡ଼୍ରେ ଅଛି, ଠିକ୍ ଅଛି, ଏଇଟାର ଏ ସାଇଡ଼୍ରେ ଅଛି, ହଁ କି ନା? କିନ୍ତୁ ଏଇଟାର ଏପଟ ସାଇଡ଼୍ରେ ଅଛି, ହଁ କି ନା? ଏଇଠି ଅଛି, ଠିକ୍ ଅଛି, ବୁଝିପାରୁଛ? ଦେନ୍ ଏଇଟାର ଏଇଠି ଅଛି, ବୁଝିପାରୁଛ କି ନା? ଏଇଟାର ଏଇଠି ଅଛି, ଏଇଟାର ଏଇଠି ଅଛି, ବୁଝିପାରିଲ ନା? ବୁଝିଗଲ? ଦେଖିବ, ବହୁତ ଇଜି ଲାଗିବ। ଟିକେ ଭଲସେ ମୁଣ୍ଡଟାକୁ ଟିକେ ଖଟାଅ, କେବଳ ଚିତ୍ର ଗୁଡ଼ିକ ଦେଖିବ, ଠିକ୍ ଅଛି। ଏଇଟାର ଦେଖ, ଏଇଟାର ସାଇଡ଼୍ରେ ଅଛି, ଠିକ୍ ଅଛି, ବୁଝିପାରୁଛ? ଟିକେ ୱେଟ୍ କର। ଦେଖ, ଏଇଟାର କ'ଣ ହେଇଛି? ଏଇଟାର ଏଇ ସାଇଡ଼୍ରେ ଅଛି ନା? ଏଇଠି ଅଛି, ହଁ କି ନା? ଠିକ୍ ଅଛି। ଦେନ୍ ଆପଣ ଏଇ ଚିତ୍ରଟାକୁ ଟିକେ ଦେଖନ୍ତୁ, ଭଲସେ ଦେଖନ୍ତୁ। ଠିକ୍ ଅଛି, ଏଇଟାର ଏଇ ସାଇଡ଼୍ରେ ଅଛି। ଠିକ୍ ଅଛି। ଦେନ୍ ଏଇ ଚିତ୍ରଟାକୁ ଆପଣ ଭଲସେ ଟିକେ ଦେଖନ୍ତୁ। ଚିତ୍ର ଗୁଡ଼ାକ କେବଳ ଦେଖିଦେଲେ ଆପଣମାନେ କରିଦେବେ। ଠିକ୍ ଅଛି, ଏଇ ସାଇଡ଼୍ରେ ଅଛି। କିନ୍ତୁ ପରନ୍ତୁ ବନ୍ଧୁ, ଟିକେ ଏଇ ଚିତ୍ରଟାକୁ ଟିକେ ଲକ୍ଷ୍ୟ କର। ଏଇ ଚିତ୍ରଟାରେ କ'ଣ ଦେଖୁଛ? ଜାଣିପାରୁଛ ନା? ଜାଣିପାରୁଛ? ଇଏ ମଝିରେ ଅଛି ରେ ପିଲାମାନେ, ଏଇଟା ମଝିରେ ଅଛି। ଅଛି କି ନା ବୋଲ, ହଁ କି ନା? ଠିକ୍ ଅଛି, ଠିକ୍ ଅଛି, ବୁଝିଗଲେ? ବୁଝିଗଲେ? ଠିକ୍ ଅଛି, ଓକେ। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଠିକ୍ ଅଛି, ବର୍ତ୍ତମାନ ଦେଖ, 2 ନମ୍ବର କୋଶ୍ଚିନ୍କୁ ଆସ। ଠିକ୍ ଅଛି, 2 ନମ୍ବର କୋଶ୍ଚିନ୍କୁ ଆସ। ଏ କୁ ଦେଖ, ବି କୁ ଦେଖ, ଦେନ୍ ସି କୁ ଦେଖ, ଦେନ୍ ଡି କୁ ଦେଖ। କେଉଁଟା ଆପଣଙ୍କୁ ଅଲଗା ଲାଗୁଛି? ଅଲଗା କେଉଁଟା ଲାଗୁଛି ଟିକେ ଦେଖ। ମୁଁ ଏଇଠି କହିବି। ଦେଖ, ଆପଣମାନେ ଏ କୁ ଲକ୍ଷ୍ୟ କର। ଏ କୁ ଲକ୍ଷ୍ୟ କଲ? ଏରେ କ'ଣ ଅଛି? ପ୍ରଥମେ ଅଛି କେ। ଠିକ୍ ଅଛି, ପ୍ରଥମେ କ'ଣ ଅଛି? କେ ଅଛି ନା? ଠିକ୍ ଅଛି, ଦେଖ, ଏଇଠି ଲେଖିଦିଅ କେ I T. ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେନ୍ ଦେଖ, ଏଇଠି କ'ଣ ଅଛି ବିରେ? ବିରେ ଅଛି, ବି ଦେଇଛି ଟି I K ଅଛି ନା? ଅଛି, ଟି I K. ଦେନ୍ ଏଇଠି ଦେଖ, ଏଇଟାରେ କ'ଣ ଅଛି? ଏଇଠି ଦେଖ, ଏଇଟାରେ କ'ଣ ଅଛି ନା, ଏଇଠି ଦେଇଛି I T K ଅଛି। ଠିକ୍ ଅଛି, କିଛି ଅସୁବିଧା ଅଛି କି? ଦେନ୍ ପରବର୍ତ୍ତୀ ଦେଖ, ଏଇଠି ଡି କି ଦେଖ। ଡିଟାକୁ ଟିକେ ଲକ୍ଷ୍ୟ କର। ଡିଟାକୁ କ'ଣ ଲକ୍ଷ୍ୟ କରୁଛ ତୁମେମାନେ? କ'ଣ ଲକ୍ଷ୍ୟ କରୁଛ ଖାଲି କୁହ ନା, କ'ଣ ଲକ୍ଷ୍ୟ କରୁଛ? ଦେଖ, I ଅଛି, କେ ଅଛି ଆଉ ସି ଅଛି। ବଟ୍ ଦେଖ, ଏଇ ଯେଉଁ ଏଇଟାରେ ଦେଖିଲ, ଏଟାରେ ଏଇଠି ସି ଅଛି କି? ଏଇଠି ସି ଅଛି କି? ଏଇଠି ସି ଅଛି କି? ନାହିଁ। ତାହେଲେ ଏଇଠି କେବଳ ଆପଣଙ୍କର ସି ଅଛି ନା? ଠିକ୍ ଅଛି, ତାହେଲେ କେଉଁଟା ଅଲଗା? ଏ ଡିଟା ହେଇଯିବ ନା? ଆରେ, କ'ଣ ଦେଖିପାରୁଛ କି ନାହିଁ? ଏଇଠି ଦେଖ, ଏଇଠି ସି ନାହିଁ, ବିରେ ମଧ୍ୟ ସି ନାହିଁ, ଏଇଠି ମଧ୍ୟ ସି ନାହିଁ। କିନ୍ତୁ ଏଇ ଯେଉଁ ଦେଖୁଛ ଏଇଟା ଯେଉଁ ଦେଖୁଛ ଡିରେ ଅଛି, ଏଇଠି କ'ଣ କେ I C ଅଛି ନା? ସି। ଅଲଗାଟା ଏଇଠି କ'ଣ ଅଛି? ଅଲଗାଟା କେବଳ ସି ଅଛି, ସି। ଠିକ୍ ଅଛି, ବୁଝିପାରୁଛ ନା? ତ ରାଇଟ୍ ଆନ୍ସର୍ ଆପଣଙ୍କର କେଉଁଟା ହେଇଯିବ? ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଠିକ୍ ଅଛି, option number D is the correct answer. କ'ଣ ପାଇଁ? କାହିଁକି ନା ଏଇ ତିନିଟି ଜାଗାରେ ଆମେ ଦେଖିଲେ ଯେ ଏଇଠି ବି କେ I T, ଠିକ୍ ଅଛି, କେ ଅଛି, I ଅଛି, ଟି ଅଛି। ଏଇଠି ମଧ୍ୟ ଆପଣମାନେ ଦେଖିଲେ କେ ଅଛି, ଟି ଅଛି, I ଅଛି। ଠିକ୍ ଅଛି, ଏଇଠି ମଧ୍ୟ ଆପଣ ଦେଖିଲେ ସେଇ କେ I T ଏକା ଅଛି ନା? କିନ୍ତୁ ଏଇଠି କ'ଣ ଅଛି ଅଲଗା ଗୋଟେ? ସି ଗୋଟେ ଅଲଗା ଅଛି ନା? ଏଇଠି ସିଟା ଅଲଗା ଅଛି। ଜାଣିପାରୁଛନ୍ତି? ଜାଣିଗଲେ? 2 ନମ୍ବର କୋଶ୍ଚିନ୍ ବହୁତ ଇଜି ଅଛି ନା? ଇଜି, ଇଜି, ବହୁତ ଇଜି। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏମିତି ଟ୍ରିକ୍ ଗୋଟେ କହିବି, ଆପଣମାନେ ସବୁ କୋଶ୍ଚିନ୍କୁ ଇଜିଲି କରିଦେଇ ପାରିବେ। ଯଦି ଆପଣ ଆମର ସବୁଯାକ ଭିଡ଼ିଓକୁ କମ୍ପ୍ଲିଟଲି ଆପଣମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଅଧିକରୁ ଅଧିକ ସ୍କୋୟାର କରିବେ ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ। ଠିକ୍ ଅଛି, ସିକ୍ସଥ କ୍ଲାସ୍ରେ ଦେବେ ଆପଣମାନେ, ଫିଫ୍ଥ କ୍ଲାସ୍ରେ ମଧ୍ୟ ଦେବେ, ନାଇନ୍ଥ କ୍ଲାସ୍ରେ ମଧ୍ୟ ଦେବେ, ଆପଣ ସିଓର ସଟ୍ ଗୋଟେ ପାଇବେ। ଠିକ୍ ଅଛି, କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି? ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। 3 ନମ୍ବର କୋଶ୍ଚିନ୍କୁ ଆସ। ସବୁଯାକ ଚିତ୍ରକୁ ଲକ୍ଷ୍ୟ କର, କଲ? ଲକ୍ଷ୍ୟ କର, ଲକ୍ଷ୍ୟ କର। ଡିଫରେନ୍ସ କ'ଣ ଦେଖୁଛ? କେଉଁଟା ଅଲଗା? କେଉଁଟା ଅଲଗା କହିପାରିବ? ଦେଖ, ଏଇ ଚିତ୍ରଟାକୁ ଦେଖ। ଏଇଟା କେମିତି ଅଛି? ଏମିତି ହେଇଛି, ଏମିତି ହେଇଛି, ଏମିତି ହେଇଛି କି? ହେଇଛି। ଏଇଟା ଦେଖୁଛ, ଏଇଟା 90 ଡିଗ୍ରୀ, 90 ଡିଗ୍ରୀ ନା? ଆପଣମାନେ ଜାଣିଛନ୍ତି, ହଁ କି ନା? ଦେନ୍ ଆପଣମାନେ ଏଇଟାକୁ ଦେଖ। ପ୍ରଥମେ ଏଇଟାକୁ ଟିକେ ଦେଖିଦିଅ। ଏଇଟାକୁ ଦେଖ, ସିଟାକୁ ଦେଖ। ସିଟା କ'ଣ ହେଇଛି ଦେଖ। ସି କେମିତି ହେଇଛି ନା, ଏମିତି ଗୋଟେ ଅଛି, ଏମିତି ଅଛି, ଦେନ୍ ଏମିତି ଅଛି ନା? ଅଛି। ଦେନ୍ ଏଇଟା ମଧ୍ୟ 90 ଡିଗ୍ରୀ ନା? 90 ଡିଗ୍ରୀ। ଠିକ୍ ଅଛି, ଆପଣମାନେ ଜାଣିଛନ୍ତି, ଜାଣିଛନ୍ତି କି ନା? ଏମିତି ଅଛି। ଡିଟାକୁ ଲକ୍ଷ୍ୟ କର। ବର୍ତ୍ତମାନ ଏ ଡିଟାକୁ ଲକ୍ଷ୍ୟ କର। ଡିଟାକୁ ଦେଖୁଛନ୍ତି? ଠିକ୍ ଅଛି, ତାହେଲେ ଡିଟାକୁ ଦେଖ, କ'ଣ ଦେଇଛି?
ଡିଟା ଦେଖ, ତାପରେ ଏମିତି ହେଇଛି, ଠିକ୍ ଅଛି। ଦେନ୍ ଏମିତି ହେଇଛି, ଠିକ୍ ଅଛି। ଏଇଟା ମଧ୍ୟ 90 ଡିଗ୍ରୀ ନା? ଠିକ୍ ଅଛି, ଏଇଟା ମଧ୍ୟ 90 ଡିଗ୍ରୀ। କିନ୍ତୁ ପରନ୍ତୁ ବନ୍ଧୁ, ଏଇ ଯେଉଁ ବି ଚିତ୍ରଟା, ଏ ଯେଉଁ ବିରେ ଦେଖୁଛ, ବିଟା କେମିତି ହେଇଛି ଟିକେ ଭଲସେ ଲକ୍ଷ୍ୟ କର। ଏମିତି ହେଇଛି, ଠିକ୍ ଅଛି। ଦେନ୍ ଏମିତି ହେଇଛି, ଦେନ୍ ଏମିତି ହେଇଛି ନା? ଠିକ୍ ଅଛି। କିନ୍ତୁ ଏଇଟା କ'ଣ 90 ଡିଗ୍ରୀ କି? ଏଇଟା 90 ଡିଗ୍ରୀ କି? ଆପଣମାନେ ଦେଖିଲେ ବହୁତ ଇଜି ଲାଗିବ, ଠିକ୍ ଅଛି। ଆରେ, ଏଇଟା ତ ଦେଖୁଛ 90 ଡିଗ୍ରୀ, ଠିକ୍ ଅଛି। ଆଉ ଏଇଟା ମଧ୍ୟ ଦେଖୁଛ 90 ଡିଗ୍ରୀ, ଏଇଟା ମଧ୍ୟ ଦେଖୁଛେ ଆମେ 90 ଡିଗ୍ରୀ। କିନ୍ତୁ ଏଇଟା ତ 45 ଡିଗ୍ରୀ ହେବ ନା? ଠିକ୍ ଅଛି, 90ରୁ କମ୍ ହେବ, ଠିକ୍ ଅଛି। ଦେଖିପାରୁଛନ୍ତି କେଉଁଟା ଅଲଗା ଅଛି? ବୁଝିପାରିଲେ କି? କେଉଁଟା ଅଲଗା ଅଛି ଜାଣିଗଲେ ନା? ବହୁତ ଇଜି ଅଛି, ବହୁତ ବହୁତ ଇଜି ଅଛି। କେବଳ ଦେଖନ୍ତୁ, କେବଳ ଆପଣଙ୍କୁ ଟିକେ ଲକ୍ଷ୍ୟ କରିବାର ଅଛି ଯେ କେଉଁଟା ଅଲଗା ହେବ, ଠିକ୍ ଅଛି। ଏଇଟା ଦେଖୁଛନ୍ତି, ଏଇଟା ତ 90 ଡିଗ୍ରୀ, ଆପଣମାନେ ଜାଣିଛନ୍ତି। ଏଇଟା ମଧ୍ୟ 90 ଡିଗ୍ରୀ, ଏଇଟା ମଧ୍ୟ 90 ଡିଗ୍ରୀ, ହଁ କି ନା? ହଁ କି ନା? କିନ୍ତୁ ଆପଣମାନେ ତ ଏଇଟା ଦେଖୁଛନ୍ତି, ଏଇଟା କେତେ ଡିଗ୍ରୀ ହେବ? ଏଇଟା ନିଶ୍ଚିତ ଭାବରେ 45 ପାଖାପାଖି ହେବ ଆଉ, ଠିକ୍ ଅଛି। ମାନେ 90ରୁ କମ୍ ହେବ ନା? 90ରୁ କମ୍ ହେବ କି ନା? ଠିକ୍ ଅଛି, ବୁଝିଗଲେ? ତାହେଲେ କରେକ୍ଟ ଆନ୍ସର୍ ଆପଣଙ୍କର କେଉଁଟା ହେଇଯିବ? ଆପଣଙ୍କର କରେକ୍ଟ ଆନ୍ସର୍ ଏଇଟା ହେବ, ଠିକ୍ ଅଛି। ବୁଝିଗଲେ? ବହୁତ ଇଜି ଅଛି, ବହୁତ ବହୁତ ଇଜି, ଠିକ୍ ଅଛି। କେବଳ ଆପଣଙ୍କୁ ଟିକେ ଲକ୍ଷ୍ୟ କରିବାର ଅଛି। ହଁ, ଏବେ ଦେଖ, ବହୁତ ଇଜି କୋଶ୍ଚିନ୍। ଦେଖ, ଚାରିଟା ଆପଣଙ୍କର ଅଛି, ଠିକ୍ ଅଛି। ଏରେ ଏମିତି ଦେଇଛି, ବିରେ ଏମିତି ଦେଇଛି, ସିରେ ଏଇଭଳି ଚିତ୍ର ଅଛି, ଆଉ ଡିରେ ଏଇଟା ଅଛି। ତ ଦେଖ, ଟିକେ ଲକ୍ଷ୍ୟ କର, ନିଜର ମୁଣ୍ଡକୁ ଟିକେ ଖଟାଅ ଯେ କେଉଁଟା ଅଲଗା ଅଛି, ଠିକ୍ ଅଛି। ଆପଣମାନେ ଲକ୍ଷ୍ୟ କଲେ, ବର୍ତ୍ତମାନ ମୁଁ ଆନାଲିସିସ୍ କରୁଛି, ଦେଖନ୍ତୁ। ଦେଖ, ଏରେ କ'ଣ ହେଲା? ଏ, ଠିକ୍ ଅଛି। ଏରେ କ'ଣ ଦେଇଛି ମୁଁ ବର୍ତ୍ତମାନ କହୁଛି। ଦେଖ, ଏମିତି ଗୋଟେ ବୃତ୍ତ ଅଛି, ଠିକ୍ ଅଛି। ଦେନ୍ ଭିତରେ ଗୋଟେ ବୃତ୍ତ ଅଛି, ତାପରେ ଗୋଟେ ତୀର ଚିହ୍ନ ଏମିତି ଅଛି, ଠିକ୍ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେନ୍ ବିରେ କେମିତି ଅଛି? ବିରେ ମଧ୍ୟ ସେମିତି ବୃତ୍ତ ଅଛି, ତା ଭିତରେ ଗୋଟେ ବୃତ୍ତ ଅଛି, ତାପରେ ଗୋଟେ ତୀର ଅଛି, ଠିକ୍ ଅଛି, ତୀର ବାହାରକୁ ଅଛି, ଠିକ୍ ଅଛି। ଦେନ୍ ସିରେ କ'ଣ ଦେଇଛି ଟିକେ ଦେଖିବା। ସିରେ ମଧ୍ୟ ଦେଖ, ଗୋଟେ ବୃତ୍ତ ଅଛି, ଠିକ୍ ଅଛି, ତାପରେ ଗୋଟେ ବୃତ୍ତ ଅଛି, ଦେନ୍ ଆଉ ଗୋଟେ ତୀର ଚିହ୍ନ ମଧ୍ୟ ଅଛି, ଠିକ୍ ଅଛି। କିନ୍ତୁ ଏ ଯେଉଁ ଅପସନ୍ ନମ୍ବର ଡିଟାକୁ ଟିକେ ଭଲସେ ଲକ୍ଷ୍ୟ କର, ଠିକ୍ ଅଛି। ଅପସନ୍ ନମ୍ବର ଡିକୁ ଟିକେ ଭଲସେ ଲକ୍ଷ୍ୟ କର। ଦେଖ କ'ଣ ହେଇଛି ଏଠି ନା, ଗୋଟିଏ ତ୍ରିଭୁଜ ତ ଅଛି, ଠିକ୍ ଅଛି, କିନ୍ତୁ ଆଉ ଗୋଟେ ତ୍ରିଭୁଜ କ'ଣ ହେଇଛି ରେ ପିଲେ? ବାହାରେ ଅଛି। ତ୍ରିଭୁଜଟା ବାହାରେ ଅଛି ଆଉ ତୀରଟା ଭିତରକୁ ଯାଇଛି, ଠିକ୍ ଅଛି। ଆରେ, ସବୁ ଜାଗାରେ କ'ଣ ହେଲା ନା, ଗୋଟେ ତ୍ରିଭୁଜ ଥିଲା, ତା ଭିତରେ ଗୋଟିଏ ତ୍ରିଭୁଜ ଥିଲା, ତା ବାହାରକୁ ତୀର ଚିହ୍ନ ବାହାରିଛି। କିନ୍ତୁ ଏଇଠି ଅଲଗା ନା ନାହିଁ? ଏଇଟା ପୁରା ସମ୍ପୂର୍ଣ୍ଣ ଅଲଗା କି ନା? ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି? ଠିକ୍ ଅଛି, ମୁଁ ଆଉ ଥରେ ଆପଣଙ୍କୁ ବୁଝେଇବି। ଦେଖନ୍ତୁ, ଏରେ କ'ଣ ହେଇଥିଲା ନା, ଗୋଟେ ତ୍ରିଭୁଜ ଥିଲା, ଠିକ୍ ଅଛି, ତାରି ଭିତରେ ଗୋଟେ ତ୍ରିଭୁଜ ଥିଲା, ତାପରେ ଗୋଟେ ତୀର ଚିହ୍ନ ଥିଲା। କିଛି ଅସୁବିଧା ଅଛି କି? ଦେନ୍ ଆଉ ଗୋଟେ ତ୍ରିଭୁଜ ଥିଲା ବିରେ, ଠିକ୍ ଅଛି, ବି ବୃତ୍ତ ଭିତରେ ଏକା ଥିଲା, ଦେନ୍ ତ୍ରିଭୁଜଟେ ଭିତରେ, ତାପରେ ଏଇ ଯେଉଁ ଇଏଟା କ'ଣ ହେଇଥିଲା? ତୀରଟା ବାହାରକୁ ବାହାରିଛି, ଠିକ୍ ଅଛି, କିଛି ଅସୁବିଧା ଅଛି କି? ସିରେ କ'ଣ ଦେଇଛି? ସିରେ ମଧ୍ୟ ତ୍ରିଭୁଜ ଅଛି, ବୃତ୍ତ ଅଛି, ବୃତ୍ତ ଭିତରେ ଗୋଟେ ଇଏ ଅଛି, ଦେନ୍ ବାହାରିଛି, ଠିକ୍ ଅଛି। ଏଇଟା ଅପସନ୍ ନମ୍ବର ସି, ଏଇଟା ଏ, ଏଇଟା ବି। କିନ୍ତୁ ଡିରେ କ'ଣ ହେଇଥିଲା? ଡିରେ, ଅପସନ୍ ନମ୍ବର ଡିରେ ବୃତ୍ତ ଥିଲା, ଠିକ୍ ଅଛି, କିନ୍ତୁ ଆଉ ଗୋଟେ ବୃତ୍ତ କ'ଣ ହେଇଥିଲା ନା, ବାହାରେ ଥିଲା ଆଉ ତୀରଟା ଭିତରକୁ ଅଛି, ହଁ କି ନା? ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? Option number D is the correct answer. ଆପଣମାନେ କମ୍ପ୍ଲିଟଲି ଦେଖିବା ସହିତ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି, ନିଶ୍ଚିତ ଭାବରେ କମ୍ପ୍ଲିଟଲି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ଜଣାଇବେ, ଠିକ୍ ଅଛି। ଗୋଟେ ମୋଟିଭ୍ ଲାଗିବ ଯେ କ୍ଲାସ୍ଟି ଠିକ୍ ହେଉଛି, ଠିକ୍ ଅଛି, ଆପଣମାନେ ଠିକ୍ସେ ବୁଝିପାରୁଛନ୍ତି। ମୁଁ ଆପଣମାନଙ୍କଠୁ ରିପ୍ଲାଏ ନେଲେ ହିଁ ଜାଣିପାରିବି। ଯଦି ଆପଣମାନେ ୟାକୁ ଦେଖିଛନ୍ତି ତ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକିରି ଜଣାଇବେ, ଠିକ୍ ଅଛି। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଯିବା। ଦେଖ, ପାର୍ଟ ନମ୍ବର ଆମେ 2କୁ ଯିବା। ଆମେ ବର୍ତ୍ତମାନ ପାର୍ଟ ନମ୍ବର 2କୁ ଯିବା। ଦେଖ, ଏଠି ପାର୍ଟ 2 ଦେଇଛି।
ଦେଖିପାରୁଛ ନା? ଏମିତି ଆପଣଙ୍କର ପାର୍ଟ 1, ପାର୍ଟ 2 ଏଇଭଳିଆ ରହିଛି। କିନ୍ତୁ ଏଇଠି କ'ଣ କହିଛି ଆପଣମାନଙ୍କୁ? ଏଇଠି ଏମିତି ଲେଖିଥିବ, ଠିକ୍ ଅଛି। ଆପଣମାନଙ୍କୁ ଏଇଠି କ'ଣ କହିଛି ନା, ଏ ଯେଉଁ କୋଶ୍ଚିନ୍ 5 ଟୁ କୋଶ୍ଚିନ୍ 8 ଅଛି ନା, ଠିକ୍ ଅଛି, question 5 to 8 question figure is given in the left side. ଦେଖ, ଲେଫ୍ଟ ସାଇଡ଼୍ରେ କ'ଣ ହେଇଛି ନା ଗୋଟେ ଚିତ୍ର ଦିଆହେଇଛି, ଠିକ୍ ଅଛି। ତାପରେ କ'ଣ ହେଇଛି? ଆନ୍ସର୍ ଦେଖ, ସେପଟ ସାଇଡ଼୍ରେ ଆପଣଙ୍କର କ'ଣ ହେଇଛି ନା ଆଉ ଚାରିଟା ଆନ୍ସର୍ ଫିଗର ଦେଇଛି, ଠିକ୍ ଅଛି। ତ ସେଇଥିରୁ ଆପଣମାନେ ବାଛିବେ ଯେ କେଉଁଟା ଏଇ ଯେଉଁ ଆମର ଏଇ ସାଇଡ଼୍ରେ ରହିଛି, ଏଇ ଯେଉଁ ଏଇ ସାଇଡ଼୍ରେ ଏଇଟା ଅଛି, ଠିକ୍ ଅଛି। ଏ ଯେଉଁ ଚାରିଟା ଆନ୍ସର୍ ଦେଇଛି, ଏଇ ଭିତରୁ କେଉଁଟା ମିଶୁଛି, ଠିକ୍ ଅଛି, କେଉଁଟା ମିଶୁଛି ବୁଝିଗଲେ? ବୁଝିଗଲେ କି? କିଛି ଅସୁବିଧା ନାହିଁ, ଆପଣମାନେ ଚିତ୍ର ଦେଖିଲେ ଆପଣମାନେ ଜାଣିଯିବେ। ଦେଖ, 5 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କର। ଏ ଯେଉଁ ସେପଟ ସାଇଡ଼୍ରେ ଆନ୍ସର୍ ଫିଗର ଦେଇଛି, ଠିକ୍ ଅଛି, ୟା ସହିତ କେଉଁଟା ମିଶୁଛି ଟିକେ ଲକ୍ଷ୍ୟ କର। ଏଇଟା ସହିତ କେଉଁଟା ମିଶୁଛି କରିପାରିବ? କେଉଁଟା ମିଶୁଛି ଦେଖ। ଏଇଠି କ'ଣ ହେଇଛି ନା ଏଇଠି ଦେଖ, ଏଇଠି କଳା ହେଇଛି, ଠିକ୍ ଅଛି। ଏଇ ପଟଟା ଏଇଠି କଳା ହେଇଛି, ହଁ ନା ନାଇଁ? କଳା ରଙ୍ଗ ଏଇଠୁ ଏତିକି ହେଇଛି, ଠିକ୍ ଅଛି। ଦେଖ, ଏଇଟା କେଉଁଠି ହେଇଛି? ଏମିତି କଳା ରଙ୍ଗ କେଉଁଠି ସେମ୍ ମିଶୁଛି? କେଉଁଟା ମିଶୁଛି ଦେଖ। ଦେଖ, ଯଦି ଆମେ ଏଇଟା କହିବା, ଏଇଟା ତ ଆପଣଙ୍କର କେବେ ବି ହେବ ନାହିଁ, ଠିକ୍ ଅଛି। କ'ଣ ପାଇଁ ହେବନି ପଚାର, କ'ଣ ପାଇଁ ହେବନି? କାହିଁକି ନା ଦେଖ, ଏଇଟା ଟିକେ କଲର୍ ମୁଁ ଚେଞ୍ଜ କରିବି, ଟିକେ ୱେଟ୍ କରିବେ, ଠିକ୍ ଅଛି। ଟିକେ ଟିକେ ଜଷ୍ଟ ଟିକେ ୱେଟ୍ କର। ହଁ, ଦେଖ, ଏଇଟା ଦେଖୁଛ ନା? ଏଇଠି କଳା ଥିଲା, ପୁଣି ଏଇଠି କଳା ଥିଲା, ପୁଣି ଏଇଠି କଳା ଥିଲା, ଠିକ୍ ଅଛି। କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି? ଆପଣମାନେ ଯଦି କହିବେ ତ ଏଇଟା ତ ଆପଣଙ୍କର ହ୍ୱାଇଟ୍ ଅଛି, ଏଇଠି ହ୍ୱାଇଟ୍ ଅଛି, କିନ୍ତୁ ଆମର ଏଇଠି କ'ଣ ହେଇଥିଲା? ଏଇଟା କଳା ହେଇଥିଲା ନା? ଫାଷ୍ଟ ଚିତ୍ରରେ ଏଇଟା ତ ହ୍ୱାଇଟ୍ ହେଇକିରି ଅଛି, ଠିକ୍ ଅଛି। ବୁଝିପାରୁଛନ୍ତି? ବୁଝିପାରୁଛନ୍ତି କି? ବୁଝିପାରୁଛନ୍ତି? କିନ୍ତୁ କେଉଁଟା ସହିତ ମିଶୁଛି ଦେଖ। ଦେଖ, ଏଇ ଚିତ୍ରଟା ଯେମିତିକାର ନା, ଦେଖ କେଉଁ ଚିତ୍ରଟା ସମାନ। ଏଇଟା ଯେମିତି ଦେଖାଉଛି, ଏଇ ଚିତ୍ରଟା ବିଟାକୁ ଟିକେ ଲକ୍ଷ୍ୟ କର। ଦେଖ ଦେଖ ଦେଖ, ଟିକେ ଭଲସେ ଦେଖ। ଏଇଟା ଦେଖୁଛ, ଏଇଠି କଳା ଅଛି, ପୁଣି ଏଇଟାର ଏଇଠି କଳା ଅଛି, ପୁଣି ଏଇଟାର ଏଇଠି କଳା ଅଛି, ଠିକ୍ ଅଛି। ଦେଖ, ଏଇଠି ବ୍ଲାଙ୍କସଟା ଏଇଠି ହ୍ୱାଇଟ୍ ଅଛି, ହ୍ୱାଇଟ୍ ଅଛି, ଦୁଇଟା ପୋଜିସନ୍ ଏଇଠି ଦୁଇଟା ଜାଗାରେ ହ୍ୱାଇଟ୍ ଅଛି। କିନ୍ତୁ ଏଇଠି ଯଦି ପ୍ରଥମ ଫିଗରଟାକୁ ଏଟାକୁ ଦେଖିବା, ଏକୁ ଦେଖିବା ଯଦି, ଏଇଠି ଗୋଟେ ହ୍ୱାଇଟ୍, ଦୁଇଟା ହ୍ୱାଇଟ୍, ଏଇଠି ଗୋଟେ, ତିନିଟା ହ୍ୱାଇଟ୍, ଠିକ୍ ଅଛି, ହଁ କି ନା? କିନ୍ତୁ ଏଇ ଯଦି ସିକୁ ଦେଖିବା, ଏଇଠି ଲଗାତାର ଦେଖ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଇଏ ତିନିଟା ହ୍ୱାଇଟ୍ ଅଛି ଲଗାତାର। ଏଇଠି ବି ଦେଖ, ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ହ୍ୱାଇଟ୍ ଲଗାତାର ଅଛି, ହଁ କି ନା? କିନ୍ତୁ ଏଇଠି ଦେଖ, ଏକ, ଦୁଇ, ଲଗାତାର ଦୁଇଟା ଅଛି। ଏଇଠି ଯେମିତି ଏକ, ଦୁଇ, ଠିକ୍ ଅଛି, ବୁଝିପାରୁଛନ୍ତି? ଦେନ୍ ଏଇପଟେ ଯଦି ଯିବା, ଏଇପଟେ ଏକ, ଦୁଇ, ଏଇଠି ହ୍ୱାଇଟ୍ ଅଛି ନା? ଏଇଠି ମଧ୍ୟ ଏକ, ଦୁଇ, ଠିକ୍ ଅଛି। ଖାଲି ଟିକେ ଦେଖିବ ଯେ କେଉଁଟା ସମାନ ଲାଗୁଛି ଆପଣଙ୍କୁ। ଏଇଟା ଦେଖିଲେ ଆପଣ ଜାଣିପାରୁଥିବେ ଯେ ଏଇଟା କାହା ସହିତ ମିଶୁଛି, ଠିକ୍ ଅଛି। ଆଉ ଥରେ କହିବି କି? ଠିକ୍ ଅଛି, ଏଇ କୋଶ୍ଚିନ୍ଟା ଆପଣଙ୍କୁ ଟିକେ ଡିଫିକଲ୍ଟ ଲାଗୁଥିବ, ମୁଁ ଆଉ ଥରେ ଆପଣଙ୍କୁ କହୁଛି। ଆପଣ ଖାଲି ଦେଖିବେ ଯେ ଏଇ ଭିତରୁ କେଉଁଟା ସମାନ ଅଛି ଆଉ କେଉଁଟା ସମାନ ଲାଗୁନି। ଆଗ କେଉଁଟା ସମାନ ଲାଗୁନି ଆପଣ ବାଛନ୍ତୁ, ଠିକ୍ ଅଛି। କେଉଁଟା ସମାନ ଲାଗୁଛି ନାହିଁ, କେଉଁଟା ଆପଣଙ୍କୁ ସମାନ ଲାଗୁନି, କ'ଣ କେମିତି ବାଛିବେ? ଦେଖନ୍ତୁ, ଆପଣମାନେ ଦେଖିବେ ଯେ ଏଇଠି ଗୋଟେ ଘର ଖାଲି ଘର ଅଛି, ଏଇଠି ମଧ୍ୟ ଗୋଟେ ଘର ଖାଲି ଘର ଅଛି। ଦେଖ, କେଉଁଠି ସେମିତି ଲଗାତାର ଦୁଇଟା ଘର ଖାଲି ଅଛି, କେଉଁଠି ଲଗାତାର ଦୁଇଟା ଅଂଶ ଖାଲି ଅଛି। ଏଇଠିକି ଦେଖିବ ଟିକେ ପ୍ରଥମେ, ଏଇଟା ନାହିଁ, ଯେହେତୁ ଏଠି ତିନିଟା ଅଛି ନା, ଲଗାତାର କେତେଟା ଅଛି ଏଠି? ତିନିଟା ଘର ଖାଲି ଅଛି, ଠିକ୍ ଅଛି। ମୁଁ ଆପଣମାନଙ୍କୁ PDF provide କରିଦେବି ଟେଲିଗ୍ରାମ ଗ୍ରୁପରେ, ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯିବେ, ଠିକ୍ ଅଛି। ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ All Odisha Private School, PRIVATE Private SCHOOL, ଠିକ୍ ଅଛି, ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍, ଠିକ୍ ଅଛି। ଆପଣମାନେ ସର୍ଚ୍ଚ କରିବେ, ଦେନ୍ ଆପଣମାନଙ୍କୁ ଜଏନିଂର ଅପସନ୍ ଦେଖାଇବ, ଆପଣମାନେ ଜଏନ୍ କରିଯିବେ, ଠିକ୍ ଅଛି। ମୁଁ ଶେଷରେ ଆପଣଙ୍କୁ ଜଣେଇଦେବି।
ଠିକ୍ ଅଛି, ଆପଣମାନେ ଜଏନ୍ କରିଯିବେ, ସବୁ ପ୍ରକାରର PDF notes ଗୁଡ଼ିକ ଆପଣମାନେ ପାଇଯିବେ। ଠିକ୍ ଅଛି, ତାହେଲେ ଦେଖ କେଉଁଟା ଆମର ସମାନ ଅଛି। ପ୍ରଥମେ କେଉଁଟା ସମାନ ନାହିଁ ଆପଣ ଦେଖିବେ। ଆପଣ ତ ଏଇଟାରେ ଦେଖିଲେ ଯେ ଏଇଠି ଗୋଟେ ଘର ଅଛି, ଏଇଠି ଗୋଟେ ଘର ଅଛି। ଠିକ୍ ଅଛି, ଏଇଠି ଗୋଟେ ଘର, ଏଇଠି ଗୋଟେ ଘର, ଖାଲି ଘର ଅଛି ନା? କିନ୍ତୁ ଏଇଠି ଦେଖ, ଗୋଟିଏ, ଦୁଇଟା, ତିନିଟା ଘର ଖାଲି ଅଛି ନା? ଠିକ୍ ଅଛି, ତାପରେ ଏଇଟାକୁ ମନେକର ଦେଖିବେ, ଏଇଠି ଲଗାତାର ତିନିଟା ଅଛି ଖାଲି, ଗୋଟେ, ଦୁଇଟା, ତିନିଟା ନା? ଏଇଠି ମଧ୍ୟ ଦେଖ, ଗୋଟେ, ଦୁଇଟା, ତିନିଟା, ଏଇଠି ତିନିଟା ଘର ଖାଲି ଅଛି। କିନ୍ତୁ ଏଇଠି ଦେଖ, ଏଇଠି ଯେମିତି ଗୋଟେ ଦୁଇଟା ଘର ଖାଲି ଥିଲା, ଏଇଠି ଦେଖ ଗୋଟେ ଘର, ଦୁଇଟା ଘର ଖାଲି ଅଛି। ଠିକ୍ ଅଛି, ଏଇ ଚିତ୍ରଟା ଆପଣମାନେ ଦେଖିଲେ ତ ପ୍ରାୟ ଜାଣିପାରୁଥିବେ ନା ଯେ ଏଇ ଚିତ୍ରଟା ସହିତ କେଉଁ ଚିତ୍ରଟା ସମାନ ଲାଗୁଛି। ଏଇ ଚିତ୍ରଟା ସମାନ ଲାଗୁଛି କି ନାହିଁ? ଲାଗୁଛି ନା? ଠିକ୍ ଅଛି, କିଛି ଅସୁବିଧା ଅଛି କି? ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଆସନ୍ତୁ, 6 ନମ୍ବର କୋଶ୍ଚିନ୍କୁ ଆସନ୍ତୁ। ପିଲାମାନେ ବାଇ ଡିଫଲ୍ଟ ପାସ୍ କରିବେ ଆପଣମାନେ। ଠିକ୍ ଅଛି, ଏଇ ଚିତ୍ରଟାକୁ ଦେଖ, କେଉଁ ଚିତ୍ରଟା ସହିତ ସମାନ ଲାଗୁଛି, କେଉଁଟା ଆଗ ଅସମାନ ଲାଗୁଛି। ଆପଣମାନେ ଦେଖନ୍ତୁ ଯେ ଏମିତିକା ଗୋଟେ ଚିତ୍ର ଦେଇଛି। ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି କି? ଏମିତିକାର ଗୋଟେ ଚିତ୍ରଟେ ଆପଣଙ୍କୁ ଦେଇଛି। ଠିକ୍ ଅଛି, ଏଇପଟେ ଗୋଟେ ଗୁଳା ଦେଇଛି, ଏଇପଟେ ଗୋଟେ ବୃତ୍ତ ଦେଇଛି, ଆଉ ଏଇପଟେ ଗୋଟେ ଗାର ଦେଇଛି, ଏଇପଟେ ଗୋଟେ ଗାର ଦେଇଛି। ଠିକ୍ ଅଛି, ଏମିତି କେଉଁଠି ଅଛି? ଏଇଠି ଆପଣମାନେ ତ ପ୍ରାୟତଃ ଦେଖିପାରୁଥିବେ, ଏଇଠି ଗୋଟେ ଆପଣଙ୍କର ବୃତ୍ତ ରହିଛି। ଠିକ୍ ଅଛି, ଦେନ୍ ଏଇଠି ଗୋଟେ ବୃତ୍ତ ରହିଛି, ଦେନ୍ ଆପଣଙ୍କୁ ଏଇଠି ଗୋଟେ ଗାର ରହିଛି। ଠିକ୍ ଅଛି, ଏଇପଟେ ମଧ୍ୟ ଗୋଟେ ଗାର ରହିଛି, ହଁ କି ନା? ଯଦି ଆପଣ ଏଇଟା କଥା କହିବେ, ଠିକ୍ ଅଛି, ଆପଣଙ୍କୁ ତ ଏଇଠି କହିଛି ଯେ ଦୁଇଟା ବୃତ୍ତ ଥିବ, ଠିକ୍ ଅଛି, ଆଉ ଏଇଭଳିଆ ଦୁଇଟା ଗାର ଥିବ। ଏଇଠି ଦେଖ, ପ୍ରଥମେ ଏଇଠି ତ ବୃତ୍ତ ଅଛି, କିନ୍ତୁ ଏଇପଟେ ଗୋଟେ ଗାର ରହିଯାଇଛି ନା? ଆପଣଙ୍କୁ ଦୁଇଟା ବୃତ୍ତ ଥିବ। ଠିକ୍ ଅଛି, ଏଇଠି ଗୋଟେ ବୃତ୍ତ ଅଛି, କିନ୍ତୁ ଏଇଠି ଗୋଟେ ଖାଲି ଗାର ଅଛି। ଠିକ୍ ଅଛି, ଆପଣମାନେ ଅପସନ୍ ନମ୍ବର ବିକୁ ଦେଖିଲେ ଆପଣମାନେ ଜାଣିପାରୁଥିବେ ଯେ କେଉଁଟା ସମାନ ଅଛି। ଏଇଟା ସହିତ ଏଇଟା ଆପଣଙ୍କର ମିଶି ଯାଉଛି କି ନା? ଆପଣମାନେ ଭଲସେ ଲକ୍ଷ୍ୟ କରନ୍ତୁ। ଆପଣଙ୍କୁ କ'ଣ ଦେଇଛି? ଗୋଟେ ବୃତ୍ତ ଅଛି, ଠିକ୍ ଅଛି, ଏଇଠି ମଧ୍ୟ ବୃତ୍ତ ଅଛି, ତାପରେ ଗୋଟେ ବର୍ଗଚିତ୍ର ଭଳିଆ ରହିଛି, ସେ ଭିତରେ ପୁଣି ଆପଣଙ୍କର ଦୁଇଟା ବୃତ୍ତ ଅଛି, ଆଉ ଦୁଇଟା ଏଇଭଳିଆ ଗାର ଅଛି। ଠିକ୍ ଅଛି, ଏଇଭଳିଆ ଗାର ଅଛି। ବୁଝିପାରୁଛନ୍ତି କି? ବୁଝିପାରିଲେ? ବୁଝିପାରିଲେ କି? ଠିକ୍ ଅଛି, କିଛି ଅସୁବିଧା ଅଛି? ନାହିଁ। ତ ପରବର୍ତ୍ତୀ ଯିବା। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି, ତାହେଲେ ଆପଣମାନେ ଗୋଟିଏ କାମ କରିବେ। ଯଦି ଟିଚମେଣ୍ଟ ଆପ୍ରେ ଆପଣମାନେ କିପରି କ୍ଲାସ୍ କରାଯାଉଛି ଆପଣ ଜାଣିନାହାନ୍ତି କିମ୍ବା କୌଣସି ବି ଡାଉଟ୍ ରହିଛି, ତାହେଲେ ଆପଣମାନେ ମୋର ନମ୍ବର ହେଲା 9114588679ରେ ଆପଣମାନେ ମୋତେ କଲ୍ କରିଦେବେ। ଠିକ୍ ଅଛି, ଆପଣମାନେ କେମିତି ଜଏନ୍ କରିବେ, କେଉଁଠୁ PDF ପାଇବେ, ଠିକ୍ ଅଛି, ସବୁ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଦେବି। ଠିକ୍ ଅଛି, ବୁଝିପାରୁଛନ୍ତି? ତାହେଲେ ପରବର୍ତ୍ତୀ କୋଶ୍ଚିନ୍କୁ ଆସନ୍ତୁ। କ'ଣ ଦେଇଛି? 7 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କର। ସିମ୍ପଲି କିଛି ନାହିଁ, କେବଳ ଏଇ ଚିତ୍ରଟା କେଉଁ ଚିତ୍ର ସହିତ ମିଶୁଛି? ଏ ଯେଉଁ ଫିଗର ଦେଇଛି, ଏ ଫିଗରଟା କେଉଁ ଫିଗର ସହିତ ମିଶୁଛି? ଏମିତି ଗୋଟେ ଅଛି, ଏମିତି ଗୋଟେ ଅଛି, କିନ୍ତୁ ଏଇପଟେ ତୀର ଅଛି, ଏଇପଟେ ବି ତୀର ଅଛି, ଏଇପଟେ ବି ତୀର ଅଛି, ଏଇପଟେ ବି ତୀର ଅଛି। କେଉଁଟା ହେଉଛି ଦେଖ, ଲକ୍ଷ୍ୟ କର, ନିଜର दिमाग का इस्तेमाल कीजिए। ଠିକ୍ ଅଛି, वही बोलते हैं टैलेंटेड। ଠିକ୍ ଅଛି, କେବଳ ଟ୍ୟାଲେଣ୍ଟକୁ ଟେଷ୍ଟ କରାଯାଉଛି। ଆପଣମାନେ ଟିକେ ଲକ୍ଷ୍ୟ କର, ଏଠି କ'ଣ ହେଇଛି? ଏଇଠି ତ ଆପଣ ଦେଖିପାରୁଛନ୍ତି, ଏଇଠି ଆପଣ ଭଲସେ ଦେଖିପାରୁଛନ୍ତି, ଏଇଟା କ'ଣ ହେଇଛି? ଏମିତି ହେଇଯାଇଛି ନା? କିନ୍ତୁ ଆମକୁ ତ ତ୍ରିଭୁଜ ଏମିତି ତୀର ଦରକାର ନା, ଏଇଭଳିଆ। ଠିକ୍ ଅଛି, କିଛି ଅସୁବିଧା ଅଛି କି? ଦେନ୍ ଆପଣ କହିବେ ବି, ବି ତ ଏମିତି ଅଛି ନା? ବିଟା କେମିତି ଅଛି? ଏମିତି ତୀରଟା ଅଛି। ଠିକ୍ ଅଛି, ତ ବି ହେବନି। ଦେଖ, ସିଟାକୁ ଟିକେ ଲକ୍ଷ୍ୟ କର, ସିଟାକୁ। ଠିକ୍ ଅଛି, ସିଟା ଦେଖୁଛ ନା? ଚାରିପଟେ ତୀର ଅଛି ନା ଚାରିପଟେ? ଠିକ୍ ଅଛି, ଏଇ ଯେଉଁ ଏଇପଟେ ଅଛି, ଏଇ ଚିତ୍ର ସହିତ ଏଇ ସି ଚିତ୍ରଟା ମିଶୁଛି ନା? ମିଶି ଯାଉଛି କି ନାହିଁ? ବୋଲ ହଁ କି ନା? ଆପଣମାନେ ନିଜେ ନିଜେ ଲକ୍ଷ୍ୟ କରିକିରି ମଧ୍ୟ ଜାଣିପାରୁଥିବେ। ଠିକ୍ ଅଛି, କେଉଁଟା ଆପଣଙ୍କର ମିଶୁଛି ଦେଖିଲେ ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ବୁଝିପାରୁଛନ୍ତି ତ? ପିଲାମାନେ ଲାଇକ୍ ଆଉ ସେୟାର କରି ଚାଲିବ ନା? ପୁରା ଲାଇକ୍ ଆଉ ସେୟାର କରି ଚାଲ। ଠିକ୍ ଅଛି, 8 ନମ୍ବର କୋଶ୍ଚିନ୍କୁ ଆସ। 8 ନମ୍ବର କୋଶ୍ଚିନ୍ର ଏଇ ଚିତ୍ରଟା କେଉଁ ଚିତ୍ରଟା ସହିତ ମିଶୁଛି? ଟିକେ ଲକ୍ଷ୍ୟ କର, କେଉଁ ଚିତ୍ରଟା ସହିତ ମିଶୁଛି? ଲକ୍ଷ୍ୟ କର, ଲକ୍ଷ୍ୟ କର, କରିପାରିବ? କେଉଁ ଚିତ୍ର ସହିତ ଏଇଟା ମିଶୁଛି? ଦେଖ, ଏମିତି ହେଇଛି ପ୍ରଥମେ, ଏମିତି ହେଇଛି, ଦେନ୍ ଏମିତି ହେଇଛି, ଏମିତି ହେଇଛି, ଠିକ୍ ଅଛି, ଏମିତି ଅଛି, ପୁଣି ଏମିତି ହେଇଛି, ଏମିତି ହେଇଛି, ପୁଣି ଏମିତି ଅଛି, ଏମିତି ଅଛି। ଠିକ୍ ଅଛି, ଦେଖିଲେ। ଦେନ୍ ଏଇପଟେ ଦେଖ, ଏଟାକୁ ଦେଖ, ଏଇଟା ସେମିତି ଚିତ୍ର ଭଳିଆ ଲାଗୁଛି କି? ସେଇଭଳି ଚିତ୍ର ହେଲା ଭଳିଆ ଆପଣଙ୍କୁ ଲାଗୁଛି କି କୁହନ୍ତୁ? କିଛି ତ ଅଲଗା ଆପଣଙ୍କୁ ଲାଗୁଥିବ ନା? ଠିକ୍ ଅଛି, ନହେଲେ ନିଜେ ଚିତ୍ରଟାକୁ କରିଦେବ। ଠିକ୍ ଅଛି, ଏ ଚିତ୍ରଟା ଏମିତି ଦେଖାହେଉଛି, କିନ୍ତୁ ଆପଣ ଏଇ ଯେଉଁ ଏଇ ଚିତ୍ରଟାକୁ ଟିକେ ଲକ୍ଷ୍ୟ କର, ବିଟାକୁ। ଏଗୁଡ଼ାକ ତ ହେବନି, ଏଗୁଡ଼ା କେବେ ହେବ କି? ଏଇ ଚିତ୍ରଟା ସେଇଭଳି ଲାଗୁଛି କି? କେବଳ ଆପଣଙ୍କୁ ଏଲିମିନେଟ୍ କରିବାର ଅଛି କେଉଁଟା ଅଲଗା, ଏଇ ଚିତ୍ରଟା ସହିତ କେଉଁଟା ଅଲଗା ଅଛି ଆଗ ଦେଖ ନା। ଏଇଟା ତ କେବେ ବି ହେବନି। ଅପସନ୍ ନମ୍ବର ସି, ଏଇଟା ହେବ କି? ଏଇଭଳିଆ ଚିତ୍ର ଭଳିଆ ଦେଖାଯାଉଛି କି ନାହିଁ? ନାହିଁ ନା। ଏଇଟା ତ ପୁରା ସମ୍ପୂର୍ଣ୍ଣ ଷ୍ଟାର ଭଳିଆ ଦେଖାଯାଉଛି, କିନ୍ତୁ ଦେଖ, ଏଇଟା ଆପଣଙ୍କୁ ଟୋଟାଲ ଅଲଗା ଲାଗୁଛି ନା ନାହିଁ? ଏଇଟା ଦେଖ, ଏଇଟା ଏଇ ୟା ସହିତ ମିଶୁଛି ନା ନାହିଁ? ଏଇଟା ଆପଣଙ୍କର ଏଇ ଚିତ୍ରଟା, ଏଇଟା ଏଇ ଚିତ୍ରଟା ସହିତ ମିଶୁଛି କି ନା? ମିଶୁଛି ନା? ଦେଖ, ଟିକେ ଭଲସେ ଲକ୍ଷ୍ୟ କର, ଏଇ ଚିତ୍ରଟା ସହିତ ଏଇ ଚିତ୍ରଟା ମିଶୁଛି କି ନାହିଁ? ଦେଖ, ଏଇଠି ଏମିତି ଅଛି, ଏମିତି ଅଛି, ଏମିତି ଅଛି, ଏମିତି ଅଛି। ଏଇଠି ମଧ୍ୟ ସେମିତି ଅଛି। ଠିକ୍ ଅଛି, ଏଇଟା ମଧ୍ୟ ଏମିତି ଅଛି, ଏମିତି ଅଛି, ଏମିତି ଅଛି, ଏମିତି ଅଛି। ଠିକ୍ ଅଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ଆପଣ ଜାଣିଗଲେ ନା? ଜାଣିପାରୁଛନ୍ତି ନା ନାହିଁ? ଏଇ ଚିତ୍ରଟା ସହିତ ଏଇ ଚିତ୍ରଟା ଆପଣଙ୍କର ମିଶୁଛି କି ନା? ମିଶି ଯାଉଛି ନା? ଠିକ୍ ଅଛି, ବୁଝିପାରିଲେ? ବୁଝିପାରିଲେ କି? ବୁଝିପାରିଲେ? ବୁଝିଗଲେ? ଦେନ୍ ଦେଖ, ଆଉ ଏଇଠି କ'ଣ ଦେଇଛି ପାର୍ଟ ନମ୍ବର 3ରେ, ଇନ୍ the question number, ଠିକ୍ ଅଛି, 9 ଟୁ 12, 9ରୁ 12 ନମ୍ବର କୋଶ୍ଚିନ୍ ଦେଇଛି, ଫିଗର ଦେଇଛି, ଠିକ୍ ଅଛି, ଲେଫ୍ଟ ସାଇଡ଼୍ର। ଦେନ୍ କହିଛି ମିସିଂ। ଏଇଠି ଦେଖ, କେତେଟା ହଜି ଯାଇଛି। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଓଡ଼ିଆରେ ମଧ୍ୟ କୋଶ୍ଚିନ୍ ଆଣିବା, ଆପଣ ୱରିଡ୍ ଜମାରୁ ହୁଅନ୍ତୁ ନାହିଁ। ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି ନା? ଦେଖ, ଏଇଠି କ'ଣ ହେଇଛି ନା କହିଛି, ଆପଣ ଯେଉଁ ଏଇପଟେ ଚିତ୍ରଟାକୁ ଦେଖୁଛନ୍ତି, ଏଇ ଚିତ୍ରଟାକୁ ଯେଉଁ ଦେଖୁଛନ୍ତି, ଏଇ ଚିତ୍ରରୁ କିଛି ଜିନିଷ ହଜି ଯାଇଛି, ମିସିଂ ଅଛି। ଠିକ୍ ଅଛି, ତ ହଜି ଯାଇଥିବା ଜିନିଷକୁ ଆମେ ଏବେ ଏଇଠି ଆଣିକିରି ଯୋଡ଼ିବା। ଆପଣ କେବଳ ଯେଉଁଟା ଯୋଡ଼ିଦେବେ ହେଲେ ଟିକେ ହେଇଯିବ। ଠିକ୍ ଅଛି, ଆପଣ କ'ଣ କରିବେ ନା ଟିକେ ଯୋଡ଼ିବେ। ଠିକ୍ ଅଛି, ଯୋଡ଼ନ୍ତୁ। ଦେଖନ୍ତୁ, ଏପଟ ସାଇଡ଼୍ରେ ଆପଣଙ୍କର ଆନ୍ସର୍ ଗୁଡ଼ାକ ରହିଛି। ଠିକ୍ ଅଛି, ଦେଖ, କେଉଁଟାକୁ ନେଇକିରି ଆମେ ଯୋଡ଼ିଲେ ଚିତ୍ରଟା କମ୍ପ୍ଲିଟ୍ ହେବ? କେଉଁ ଚିତ୍ରଟାକୁ ଆମେ ନେଇକିରି ଯୋଡ଼ିଲେ କମ୍ପ୍ଲିଟ୍ ହେବ? ଏକୁ ନେବା ନା ବିକୁ ନେବା ନା ସିକୁ ନେବା? ଦେଖ, ସବୁଗୁଡ଼ାକ କ'ଣ ହେଇଛି? ସବୁଗୁଡ଼ାକ ତୀର ଗୁଡ଼ାକ ସବୁ ବାହାରିକିରି ଅଛି। ତୀର ଗୁଡ଼ାକ କେମିତି ଅଛି ଟିକେ ଦେଖ। ଠିକ୍ ଅଛି, ଦେଖିପାରୁଛ ତୀର ଗୁଡ଼ିକ ଆପଣଙ୍କର କେମିତି ରହିଛି? ଦେଖିପାରୁଛନ୍ତି ନା? ତାହେଲେ ଦେଖ, କ'ଣ କରିବା, ଆମେ ଯୋଡ଼ିଦେବା। ଠିକ୍ ଅଛି, ଆମେ ପ୍ରଥମେ କ'ଣ କରିବା ନା ଯୋଡ଼ିଦେବା। ଠିକ୍ ଅଛି, ତ ଏଇଟାକୁ ମୁଁ ଏଇଠିକି ଯୋଡ଼ିଦେବି। ଠିକ୍ ଅଛି, ଦେନ୍ ଏଇଟାକୁ ମୁଁ ଏଇଠିକି ଯୋଡ଼ିଦେବି। ଠିକ୍ ଅଛି, ଯୋଡ଼ିଦେଲି। ଯୋଡ଼ିଦେଲି କି? ଯୋଡ଼ିଦେଲି। ଦେନ୍ ଦେଖ, ତୀର ଗୁଡ଼ାକ କେମିତି ରହିଛି। ତୀର ଗୁଡ଼ାକ ସବୁ ଏଇଭଳି ରହିଛି ନା? ଏମିତି ବାହାରକୁ ଅଛି ଏଇଭଳିଆ। ଠିକ୍ ଅଛି, ଦେଖିପାରୁଛନ୍ତି? ଦେଖିପାରୁଛନ୍ତି, ତୀର ଗୁଡ଼ିକ ଏମିତି ଅଛି ନା? ଠିକ୍ ଅଛି, ଯଦି ପ୍ରୋବ୍ଲେମ୍ ହେଉଛି ତାହେଲେ ମୁଁ ଆପଣଙ୍କୁ ବଡ଼ କରିକିରି ମଧ୍ୟ ଦେଖେଇବି। ୱରିଡ୍ ହୁଅନ୍ତୁନି। ଯଦି ବୁଝିପାରିଲେନି ତାହେଲେ ମୁଁ ଆପଣଙ୍କୁ ଭଲସେ ବୁଝେଇବି। ଆପଣମାନେ ଜମାରୁ ବି ୱରିଡ୍ ହେବେ ନାହିଁ। ଠିକ୍ ଅଛି, ମୁଁ ଅଛି ନା, ଆପଣ ୱରିଡ୍ ହେବାର ଆବଶ୍ୟକ ହିଁ ନାହିଁ। ଠିକ୍ ଅଛି, ଲକ୍ଷ୍ୟ କରନ୍ତୁ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ, ଆମେ କ'ଣ କରିବା ନା ଏମିତି ଯୋଡ଼ିଦେବା। ଠିକ୍ ଅଛି, କିଛି ଅସୁବିଧା ଅଛି କି? ଦେନ୍ ଆମେ ଏମିତି ଯୋଡ଼ିଦେବା। ଯୋଡ଼ିଦେଲି। ଦେନ୍ ତୀରର କାମ। ତୀର ଗୁଡ଼ାକ ସବୁ କେମିତି ଅଛି? ଏଇଭଳିଆ ଅଛି ନା? ଏମିତି, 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 ଏମିତି।
ଠିକ୍ ଅଛି, ସବୁ ଜାଗା ଦେଖୁଛ, ଏମିତି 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 ରହିଛି। ଠିକ୍ ଅଛି, ବୁଝିପାରୁଛନ୍ତି? ଏମିତି ରହିଛି। ତ ଏଗୁଡ଼ାକର ମଧ୍ୟ କେମିତି ରହିବ? ସବୁ ଏଇପଟକୁ ହିଁ ରହିବ ନା? ଏମିତି ରହିବ, ଏଇଟାର ଏମିତି ରହିବ। ଠିକ୍ ଅଛି, ଏଇଟାର ମଧ୍ୟ ଏମିତି ରହିବ, ଏଇଟାର ମଧ୍ୟ ଏମିତି ରହିବ ନା? ଠିକ୍ ଅଛି, ବୁଝିଗଲେ? ବୁଝିଗଲେ କି? ଦେଖ, ଏଇ ପାର୍ଟଟା ଆମେ ଯେଉଁ ଏବେ ତିଆରି କଲେ, ଏଇଠୁ ଏତିକି, ଏଇଟା କେଉଁଠି ରହିଛି ଟିକେ ସେପଟେ ଲକ୍ଷ୍ୟ କରିବେ। ଠିକ୍ ଅଛି, ମୁଁ ଛୋଟ କରିଦେବି, ଦେନ୍ ଆପଣମାନେ ଲକ୍ଷ୍ୟ କରିବେ ଯେ ଏହି ଚିତ୍ରଟା କେଉଁଠି ରହିଛି। ଏମିତି ତୀର ଥିବ। ଠିକ୍ ଅଛି, ଲକ୍ଷ୍ୟ କର। ଏବେ ଦେଖ, ଏବେ ଟିକେ ଲକ୍ଷ୍ୟ କର କେଉଁଠି ଅଛି ସେଇଟା। ସେଇଟା ବର୍ତ୍ତମାନ କେଉଁଠି ଅଛି ଟିକେ ଲକ୍ଷ୍ୟ କର। କରିପାରିବ? କର କର, ଦେଖ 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 ଦେଖ। ମୁଁ ଯେଉଁ ଏବେ କରିଥିଲି ଏଇ ଚିତ୍ରଟା ଏଇଠି ଅଛି ନା? ଏଇଟା ଅଛି ନା ନାଇଁ? ଦେଖିପାରିଲ କି ନା? ଚିତ୍ରରେ କ'ଣ ଦେଇଥିଲା? ଏମିତି ଏମିତି କରିବାକୁ କହିଥିଲି ନା ମୁଁ? ଠିକ୍ ଅଛି, ତ ମୁଁ ଆପଣଙ୍କୁ ଏଇଠି ସେଇ ଫିଗରଟାକୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ନା, ଆମେ କ'ଣ କରିଥିଲେ ନା ଏମିତି କରିଥିଲେ। ଠିକ୍ ଅଛି, ଏମିତି କରିଥିଲେ। ବୁଝିପାରିଲେ କି? ବୁଝିଗଲେ? ଦେନ୍ ଏମିତି ଥିଲା, ଏମିତି ମଧ୍ୟ ଥିଲା। ଠିକ୍ ଅଛି, ଆଉ ଏମିତି ରହିବ, ତୀର ଗୁଡ଼ାକ ଏଇଭଳି ଥିଲା। ଠିକ୍ ଅଛି, ସେଇଠି ଯଦି ଆମେ ଯୋଡ଼ୁଛେ ତାହେଲେ ତୀର ଗୁଡ଼ିକ ଏମିତି ରହିବ। ତାହେଲେ ଏଇଟା ନା, ତାହେଲେ ଏଇ ଚିତ୍ରଟାକୁ ଯଦି ଆମେ ଯୋଡ଼ିଦେବା ସେଇଠି, ତାହେଲେ କମ୍ପ୍ଲିଟ୍ ହେଇଯାଉଛି ନା? ବୋଲ ହଁ କି ନା? ବୋଲ ହଁ କି ନା? କରିପାରିବେ ନା? କରିପାରିବେ କି ନା? ଆପଣ କେବଳ ଏଇଠି ଯୋଡ଼ିବେ। ଠିକ୍ ଅଛି, ଚିତ୍ର ଗୁଡ଼ାକୁ ଆପଣ ଏମିତି ଯୋଡ଼ିଦେବେ, ଆପଣମାନେ ଜାଣିଯିବେ ଯେ କେଉଁ ପଟକୁ ତୀର ଗୁଡ଼ାକ ରହୁଛି। ଠିକ୍ ଅଛି, ତୀର ଗୁଡ଼ାକ ସବୁ ଏମିତି ରହିଛି ନା? ଠିକ୍ ଅଛି, ବୁଝିଗଲ? Option number B is the correct answer. ଠିକ୍ ଅଛି, ଏଇଟା ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଟିକେ ଭଲସେ ଚିତ୍ର ଗୁଡ଼ିକୁ କେବଳ ଆପଣ ଦେଖିବାର ଅଛି। ଠିକ୍ ଅଛି, ଆପଣଙ୍କୁ କେବଳ ଚିତ୍ର ଗୁଡ଼ିକୁ ଭଲସେ ଟିକେ ଦେଖିବାର ଅଛି। ଏବେ 10 ନମ୍ବର କୋଶ୍ଚିନ୍କୁ ଆସ। ଠିକ୍ ଅଛି, କେବଳ ଆପଣ ଯୋଡ଼ନ୍ତୁ, ଯୋଡ଼ିବା ଶିଖନ୍ତୁ, ଯୋଡ଼ିବା। ଠିକ୍ ଅଛି, କେବଳ ଆପଣଙ୍କୁ ଯୋଡ଼ିବାର ଅଛି। ଏମିତି ଚିତ୍ରଟାକୁ ଲଗାଇଦେଲେ। ଠିକ୍ ଅଛି, ତାପରେ କ'ଣ ହେଇଛି ନା ଏଗୁଡ଼ାକ ଏମିତି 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 ବାହାର ପଟେ ଅଛି। ଠିକ୍ ଅଛି, ତ ଆପଣ ମଧ୍ୟ ଏଇଠି ବାହାର ପଟେ ଏମିତି ଏମିତି କରନ୍ତୁ। ଠିକ୍ ଅଛି, ଏମିତି ଏମିତି ବାହାର ପଟେ କଲେ, ବାହାର ପଟେ କଲେ, ଦେନ୍ ବାହାର ଏଇ ଭିତର ପଟେ ଏମିତି ଟୋପା ଅଛି, ବିନ୍ଦି ବିନ୍ଦି ବିନ୍ଦିଆ। ଠିକ୍ ଅଛି, ଦେନ୍ ଏଇଠି ଆପଣ ଦେଖନ୍ତୁ ଗୋଟେ ଏମିତି 90 ଡିଗ୍ରୀ ହେଲା ଭଳିଆ ରହିଛି। ଠିକ୍ ଅଛି, ତାହେଲେ ଏଇଠି ଦେଖ କେଉଁଟା, ଏଇ ଚିତ୍ରଟା କେଉଁଠି ଅଛି? ଏଇ ଚିତ୍ରଟା କେଉଁଠି ଅଛି ଦେଖ, ଟିକେ ଭଲସେ ଦେଖ। ଏଇଟା ତ କେବେ ବି ହେବନି, ଏଇଟା ବାହାର ପଟକୁ ବାହାରିକି ଅଛି। ଠିକ୍ ଅଛି, ଏଇଟା କ'ଣ ହେଇଛି? ବାହାର ପଟକୁ ବାହାରିକି ଅଛି ନା? ଏଇଟା ଏମିତି ଏମିତି ବାହାର ପଟକୁ ବାହାରିକି ଅଛି, ଆଉ ଟୋପା ବାହାର ଏପଟକୁ ଅଛି। ଠିକ୍ ଅଛି, କିନ୍ତୁ ଏଇଠି ଦେଖ, ଏଇଠି ଏଇ ପଟକୁ ରହିଯାଇଛି, ଏଇଟା ମଧ୍ୟ ଏଇ ପଟକୁ ଅଛି। କିନ୍ତୁ ଅପସନ୍ ନମ୍ବର ଡିଟାକୁ ଦେଖ, ଅପସନ୍ ନମ୍ବର ଡିଟାକୁ ଦେଖ। ଅପସନ୍ ନମ୍ବର ଡିରେ ଦେଖୁଛ ନା? କ'ଣ ଦେଖିଲ ଡିରେ? ଡିରେ ଦେଖିଲ ଯେ ଏମିତି ଗୋଟେ ବକ୍ସ ଅଛି। ଠିକ୍ ଅଛି, ବକ୍ସ ଅଛି, ଦେନ୍ ତାର ଏଇଭଳି ହେଇଛି। ଠିକ୍ ଅଛି, ଏମିତି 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 ଅଛି, ଏଇଭଳି ଏପଟକୁ ଟୋପା ରହିଛି। ଠିକ୍ ଅଛି, ଦେନ୍ ଏଇଠି ଦେଖୁଛ, ଏଇଟା ଏଇଠି ରହିଛି। ଠିକ୍ ଅଛି, ତାହେଲେ ରାଇଟ୍ ଆନ୍ସର୍ କ'ଣ ନା ଅପସନ୍ ଡି ହେଇଯିବ। ଠିକ୍ ଅଛି, ଠିକ୍ ଅଛି, ବୁଝିପାରିଲେ? ପୁରା ଡିପଲି ପିଲାମାନେ ଯାଇକିରି ବୁଝାଉଛି, ଆପଣମାନେ ଟିକେ ବୁଝିବା ପାଇଁ ଟ୍ରାଏ କରିବେ। ଠିକ୍ ଅଛି, କେବଳ ଆପଣ ଦେଖିଦେବେ। ଠିକ୍ ଅଛି, ଦେଖିଦେଲେ ଆପଣମାନେ ମଧ୍ୟ ଜାଣିଯିବେ। ଠିକ୍ ଅଛି, ତାହେଲେ ପରବର୍ତ୍ତୀ କୋଶ୍ଚିନ୍କୁ ଆପଣମାନଙ୍କ ପାଇଁ ଯିବା। 11 ନମ୍ବର କୋଶ୍ଚିନ୍କୁ ଆସ। 11 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଟିକେ ଲକ୍ଷ୍ୟ କର। ଠିକ୍ ଅଛି, 11 ନମ୍ବର କୋଶ୍ଚିନ୍କୁ ଆସିଲେ କି? ଦେଖ, ଏଇଠୁ ହଜିଯାଇଛି ନା? ହଜିଯାଇଛି। ତାହେଲେ ହଜିଯାଇଛି ହେଲେ ଆମେ ଖୋଜିଦେବା। ତାହେଲେ ଦେଖ, ଆପଣମାନେ ଏଇଟାକୁ ଏମିତି ଯୋଡ଼ିଦେବେ। ଠିକ୍ ଅଛି, ଦେନ୍ ଏଇଟାକୁ ଏମିତି ଯୋଡ଼ିଦେବେ। ଠିକ୍ ଅଛି, ଏମିତି ଯୋଡ଼ିଦେଲେ ତାହେଲେ ଆପଣ ଏଇଠି କେଉଁ ଭଳିଆ ଚିତ୍ରଟା ବାହାରିବ ଟିକେ ଲକ୍ଷ୍ୟ କର। ଏଇଟା କେଉଁଠି ଅଛି? ଏଇ ଚିତ୍ରଟା ଯେଉଁ ମୁଁ ଏବେ କଲି, ଏଇ ଚିତ୍ରଟା କେଉଁଠି ଅଛି? ଇଜିଲି ଜାଣିପାରୁଛନ୍ତି ନା? ଏଇ ଚିତ୍ରଟା ମୁଁ ବର୍ତ୍ତମାନ ଯେଉଁ କଲି, ଏବେ କେମିତିକା ଚିତ୍ରଟା କଲି? ଏବେ ମୁଁ ଯେଉଁ କଲି ଚିତ୍ରଟା କେମିତି କଲି ଦେଖ, ଦେଖ ଟିକେ ଭଲସେ ଦେଖ। ଏଇଭଳିଆ ଥିଲା। ଠିକ୍ ଅଛି, କିଛି ଅସୁବିଧା ଅଛି କି?
ଏଇଭଳିଆ ଚିତ୍ରଟା ଥିଲା, ମୁଁ ତାକୁ କ'ଣ କଲି ନା ଏମିତି ଗୋଟେ କରିଦେଲି। ଠିକ୍ ଅଛି, ଏଇଭଳି ଯୋଡ଼ିଲି। ଦେନ୍ ଏଇ ପଟଟା ଏଇଭଳି ଯୋଡ଼ିଲି ନା। ଠିକ୍ ଅଛି, ଦେନ୍ ଏଗୁଡ଼ାକ ସବୁ ବ୍ଲାକ୍ ହେଇଗଲା। ତାହେଲେ ଚିତ୍ରଟା କେଉଁ ଭଳିଆ ବାହାରିଲା ଦେଖ। ଡିପଲି ପିଲାମାନେ ସମୟ ନେଉଛି ଆଉ ଆପଣଙ୍କୁ କମ୍ପ୍ଲିଟଲି ସେଇଭଳି ହିଁ ଚିତ୍ର କରିକିରି ହିଁ ବୁଝାଉଛି। ଠିକ୍ ଅଛି, ଆପଣମାନେ ଜମାରୁ ବି ମିସ୍ କରିବେନି କ୍ଲାସ୍କୁ। ଠିକ୍ ଅଛି, ଏଇଭଳିଆ ଗୋଟେ ଚିତ୍ର ଆପଣମାନେ ପାଇବେ ନା। ଠିକ୍ ଅଛି, ତାହେଲେ ଏଇ ଚିତ୍ରଟା ଏଇଠି ରହିଛି ନା, ଅପସନ୍ ନମ୍ବର ଡି। ଠିକ୍ ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ ଯେ କେଉଁଟା ଆପଣଙ୍କର ସଠିକ୍ ଉତ୍ତର ହେବ। ଆପଣମାନେ ନିଜେ ଫିଲ୍ କରିପାରୁଥିବେ ଯେ କେଉଁଟା ହେବ ଆଉ କେଉଁଟା ହେବନି। ଆଗ ଟିକେ ଦେଖିଦେଉନ। ଏଇଟା ତ ଏମିତି ଅଛି, ଆଉ ଟୋପା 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 କେଉଁଠି ଅଛି? ଏଇଠି କେଉଁଠି ଟୋପା ଅଛି କି? ଏଇଠି ତ ଟୋପା ନାହିଁ। ଠିକ୍ ଅଛି, ଆଉ ଏଇଠି ତ ଆପଣଙ୍କର କମ୍ପ୍ଲିଟଲି ବୃତ୍ତ, ଏ ଯେଉଁ କମ୍ପ୍ଲିଟଲି ବୃତ୍ତ ଦେଖାଉଛି, ଠିକ୍ ଅଛି, ଏଇ କମ୍ପ୍ଲିଟଲି ବୃତ୍ତ ତ ଆପଣଙ୍କର ଏଇଠି ନାହିଁ ନା, ଏଇଟା ହେବ କି କେବେ? ଆଉ ଏଇଟା ତ ଦେଖୁଛ, ଏଇଟା ତ ଆଦୌ ହିଁ ହେବନି, ହେବ କି? ଅପସନ୍ ନମ୍ବର ସି। ତାହେଲେ କରେକ୍ଟ ଆନ୍ସର୍ ଆପଣଙ୍କର କେଉଁଟା ହେବ? Option number D is the correct answer. ଠିକ୍ ଅଛି, ୱରିଡ୍ ହେବାର ନାହିଁ। ୱରିଡ୍ ହେବେ କି? ୱରିଡ୍ ହେବାର ନାହିଁ ନା। ଆମେ ଟିଚମେଣ୍ଟରେ ଏଗୁଡ଼ିକ ବହୁତ ବହୁତ ସମୟ ପାଇଁ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି, ତ ଦେଖ ଏଇ ଚିତ୍ରଟା କ'ଣ ହେବ ଟିକେ ଲକ୍ଷ୍ୟ କର। ଏଇ ପଟଟା ଦେଖୁଛ, ଏଇଠୁ ଏତିକି ବ୍ଲାକ୍ ଅଛି। ଦେନ୍ ଏଇ ପଟଟା ଦେଖୁଛ, ଏଇଠୁ ଏତିକି ବ୍ଲାକ୍ ଅଛି। ଠିକ୍ ଅଛି, ଠିକ୍ ଅଛି। ଦେନ୍ ଏମିତି ଚିତ୍ରଟା ହେଇଛି। ଠିକ୍ ଅଛି, ଚିତ୍ରଟା ଏଇଭଳିଆ ହେଇଛି ନା। ଏଇଟା କେଉଁଠି ଅଛି ଟିକେ ଲକ୍ଷ୍ୟ କର, ଟିକେ ଲକ୍ଷ୍ୟ କର କେଉଁଠି ଅଛି। ଏଇଟା କେଉଁଠି ଲାଗିଲେ ସମ୍ପୂର୍ଣ୍ଣ ହେଇଯିବ? ଏଇ ପଟକୁ ରହିଛି। ଠିକ୍ ଅଛି, ଆପଣମାନେ କେବଳ ଦେଖିଦେବେ ଯେ କେଉଁଟା ଅଲଗା ଅଛି। ଏଇଟା ତ କେବେ ବି ହେବନି, ହେବ କି? ଏଇଟା ବି କେବେ ବି ହେବନି। ଆପଣମାନେ କେଉଁଟା ହେବନି ପ୍ରଥମେ ଦେଖିଦେବେ, ଏଗୁଡ଼ାକ ଜମାରୁ ହେବ ନାହିଁ। ଯଦି ଆମେ ଏଇଟାର କଥା କହିବା, ଏଇଟା ତ ଏଇ ପଟକୁ ବୁଲିକିରି ଅଛି। ଠିକ୍ ଅଛି, ଏଇଟା ଆପଣଙ୍କର ଏଇ ପଟକୁ ବୁଲିକିରି ଅଛି ନା, କିନ୍ତୁ ଆମକୁ କ'ଣ ଦରକାର? ଏଇ ପଟକୁ ଦରକାର, ହଁ କି ନା? ଆମେ ଏଇ ପଟକୁ ପାଇଗଲେ ହେଇଯିବ। ଠିକ୍ ଅଛି, କାହିଁକିନା ଆମେ ଏଇ ପଟେ ନେଇକିରି ଏମିତି ଲଗେଇବା ନା। ଠିକ୍ ଅଛି, ଆମର ଏଇ ପଟକୁ ଦରକାର, ତ ଏଇ ପଟକୁ କେଉଁଟା ରହିଛି? ଏଇଟା ରହିଛି ନା। ତାହେଲେ କରେକ୍ଟ ଆନ୍ସର୍ ଏ। ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି କି? ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ଦେଇଛି, ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ। ହଁ, ଏଠି କ'ଣ ଦେଇଛି ମୁଁ ଆଗ ଟିକେ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କର ଜଣାଇ ଦେଉଛି। ଠିକ୍ ଅଛି, ଏଇଠି ଏ ପାର୍ଟ ଆଇଭିରେ କ'ଣ ଦେଇଛି ଟିକେ ଲକ୍ଷ୍ୟ କର। ଦେଇଛି ଆମେ 13ରୁ 16 ନମ୍ବର କୋଶ୍ଚିନ୍ ଏଥିରେ ଦେଖିବା। ଠିକ୍ ଅଛି, ଯେଉଁଠି ଫିଗର ରହିଛି, ତ କ'ଣ ହେଇଛି ଏଠି ନା ଆପଣଙ୍କର ପରବର୍ତ୍ତୀ କ'ଣ ଆସିବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆପଣମାନେ ଚିତ୍ର ଦେଖିଲେ ଆପଣମାନେ ଜାଣିଯିବେ। ତ ଦେଖନ୍ତୁ ଏଠି ତ ଗୋଟିଏ ଗୁଳା ଆସିଲା। ଠିକ୍ ଅଛି, ଗୋଟେ ବୃତ୍ତ ଆସିଲା। ଦେନ୍ ଆପଣଙ୍କର ଏଇଠି ଉପରେ ବୃତ୍ତ ରହିଲା, ଦେନ୍ କେଉଁଠି ଆସିଲା? ତଳ ପଟେ ଆସିଲା। ଠିକ୍ ଅଛି, ଆପଣଙ୍କର ତଳ ପଟେ ଆସିଲା। ତ ଦେଖ ଏଇଠି ବୃତ୍ତ ରହିଲା, ତାପରେ ଏକ୍ସ ରହିଲା, ତାପରେ ଏଇଟା ଆସିଲା, ତଳ ପଟେ ହିଁ ଆସିଲା ନା। ଠିକ୍ ଅଛି, ତାହେଲେ ଆଉ ଗୋଟେ ତଳ ପଟେ ହିଁ ଆସିବ ହେରି। ଆରେ ବୁଝିପାରୁଛ କି ନା? ଟିକେ ଭଲସେ ଲକ୍ଷ୍ୟ କର, ମୁଁ ଆପଣଙ୍କୁ ଭଲସେ ବୁଝାଉଛି। ପ୍ରଥମେ ଗୋଟିଏ ଆସିଲା, ଠିକ୍ ଅଛି, ବୃତ୍ତ ଆସିଲା। ତାପରେ ବୃତ୍ତଟା ତ ଉପରେ ଅଛି, ତା ତଳକୁ ଆସିଲା, କ'ଣ ଆସିଲା? ଏକ୍ସ ଆସିଲା। ତାପରେ ଦେଖ ବୃତ୍ତ ଥିଲା, ଏକ୍ସ ଥିଲା, ତା ତଳକୁ ଆସିଲା ବୃତ୍ତ। ଠିକ୍ ଅଛି, କିଛି ଅସୁବିଧା ଅଛି କି? ତ ଏଇଠି ଆପଣଙ୍କର କ'ଣ ଆସିବ? ଏଇଠି କ'ଣ ଆସିବ? ଏଇ ଯେଉଁ ଚାରି ଏଇପଟେ ଯେଉଁ ଏଇ ଯେଉଁ ଦେଇଛି, ଏଇ ଭିତରୁ କେଉଁଟା ଆସିବ? ଠିକ୍ ଅଛି, ତ କରିଦେଇପାରିବେ। ଦେଖନ୍ତୁ, ପ୍ରଥମେ ବୃତ୍ତ ଥିଲା, ତାପରେ ତ ଆପଣଙ୍କର ଏକ୍ସ ଥିଲା, ତାପରେ କ'ଣ ଥିଲା? ବୃତ୍ତ ଥିଲା, ତାପରେ ଓଭିୟସଲି କ'ଣ ଆସିବ ହେରି? ଏକ୍ସ ଏକା ଆସିବ ହେରି ନା। ତାହେଲେ ଏଇଟା କେଉଁଠି ଅଛି ଟିକେ ଲକ୍ଷ୍ୟ କର, କେଉଁ ଅପସନ୍ରେ ଏଇଟା ଅଛି, କେଉଁ ଅପସନ୍ରେ ଏଇଟା ଅଛି, କେଉଁ ଅପସନ୍ରେ ଏଇଟା ରହିଛି? ତ ଅପସନ୍ ନମ୍ବର ସିରେ ରହିଛି ନା। ଠିକ୍ ଅଛି, ଅପସନ୍ ନମ୍ବର ସିରେ ଅଛି। Option number C is the correct answer. ଠିକ୍ ଅଛି, ବୁଝିପାରିଲେ? ବୁଝିପାରିଲେ କି? ବୁଝିପାରିଲେ କି ନା ଆଉ ଥରେ କହିବି? ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଆପଣଙ୍କୁ ଆଉ ଥରେ କହୁଛି। ପ୍ରଥମେ ବୃତ୍ତ, ଠିକ୍ ଅଛି, ପରେ ବୃତ୍ତ ଥିଲା, ତାପରେ କ'ଣ ଆସିଲା? ଏକ୍ସ ଆସିଲା। ଠିକ୍ ଅଛି, ତାହେଲେ ବୃତ୍ତ ଥିଲା, ତାପରେ ଆସିଲା ଏକ୍ସ। ଠିକ୍ ଅଛି, ତାପରେ ଆଉ ଥରେ ଏଇଠି ବୃତ୍ତ ଆସିଯିବ ନା? ଠିକ୍ ଅଛି, ଆସିଲା ବୃତ୍ତ, ଏଇଠି ଏତିକି ଦେଇଥିଲା। ଠିକ୍ ଅଛି, ତ ପ୍ରଥମେ ବୃତ୍ତ ଆସିଲା, ତାପରେ କ'ଣ ଆସିବ? ଏକ୍ସ ଆସିବ, ତାପରେ ଆଉ ଥରେ ବୃତ୍ତ, ବୃତ୍ତ ପରେ ଆଉ ଥରେ ଏକ୍ସ ଆସିବ। ଠିକ୍ ଅଛି, ଏଇଟା ଆପଣଙ୍କର କେଉଁ ଅପସନ୍ରେ ଅଛି ଆପଣଙ୍କୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ଅପସନ୍ ନମ୍ବର ସିରେ ଅଛି। ଏଇଠି ଏଇଟା ରହିଛି ନା? ଠିକ୍ ଅଛି, ଗୋଟେ ସିକ୍ୱେନ୍ସକୁ ମେଣ୍ଟେନ୍ କରିଛି। ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି କି? ବୁଝିପାରିଲେ? ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଦେଖ, ଏଇଠି କ'ଣ ହେଲା ନା ଏମିତି ଥିଲା। ଠିକ୍ ଅଛି, ଦେନ୍ ଏମିତି ରହିଲା, ଏମିତି ରହିଲା, ଏ ଚିତ୍ରଟା ଏମିତି ହେଇଥିଲା। ଠିକ୍ ଅଛି, ଆଉ ଭିତରେ ଆପଣଙ୍କର ଗୋଟେ ଏକ୍ସ ଅଛି। ଠିକ୍ ଅଛି, ତାହେଲେ ଏଇଟା ଦେଖ, ଏଇପଟକୁ ବୁଲିଲା ଥରେ, କ'ଣ କଲା? ଏଇପଟକୁ ଟିକେ ବୁଲି ପଡ଼ିଲା ସିଏ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ବୁଲିଲା, ବୃତ୍ତ ମଧ୍ୟ ଅଛି, କିନ୍ତୁ ଭିତରେ କେତେଟା ରହିଲା? ଦୁଇଟା ଏକ୍ସ ରହିଲା। ଠିକ୍ ଅଛି, ଦେନ୍ ଏଗେନ୍ ଆପଣଙ୍କର କ'ଣ ହେଲା ନା ଏଇଟା ଏଇପଟକୁ ବୁଲିଗଲା। ବୁଲୁ ନା ବୁଲୁ, କେତେ ବୁଲୁଛୁ ବୁଲୁ, ଭିତରେ ବୃତ୍ତ ମଧ୍ୟ ଅଛି। ଦେନ୍ ଏଇଭଳିଆ ରହିଲା। ଠିକ୍ ଅଛି, ବୁଲିଲା। ଠିକ୍ ଅଛି, ବୁଲି ପଡ଼ିଛି। ଏଇଠି ଭିତରେ କେତେଟା ଅଛି? ତିନିଟା ଏକ୍ସ ଅଛି। ଠିକ୍ ଅଛି, ତ ଦେନ୍ ପରବର୍ତ୍ତୀ କ'ଣ ହେଇଯିବ ନା ଏଇଟା ଏମିତି ହିଁ ରହିବ। ଠିକ୍ ଅଛି, ଏମିତି ରହିବ, ଏମିତି ରହିଲା। ଦେନ୍ ଏଇଟା ଏମିତି ରହିବ ନା, ଏମିତି ରହିବ, ଏଇଠି ତ ଗୁଳା ରହିବ। ଦେନ୍ ଭିତରେ ଯେଉଁ ଏକ୍ସ ରହିବ କେତେଟା ରହିବ? ତିନିଟା। ଏଇଠି ଗୋଟେ ଏକ୍ସ ଥିଲା, ଏଇଠି ଦୁଇଟା ଏକ୍ସ ହେଲା, ଏଇଠି ତିନିଟା ଏକ୍ସ ହେଲା, ଏଇଠି ଅବଭିୟସଲି କେତେଟା ଏକ୍ସ ହେଇଯିବ? ଚାରିଟା ଏକ୍ସ ହେଇଯିବ ନା? ଠିକ୍ ଅଛି, ଏ ଭିତରେ ଚାରିଟା ଏକ୍ସ ରହିବ। ଦେଖ, ଚାରିଟା ଏକ୍ସ କେଉଁଠି ଅଛି? ଏଇପଟକୁ ଏମିତି ବୁଲିକିରି ଥିବ, ଆଉ ଚାରିଟା ଏକ୍ସ କେଉଁଠି ଅଛି? ଦେଖ ଦେଖ, ଏଇଟା ନା, ଏଇଟା ଚାରିଟା ଏକ୍ସ ଅଛି, ଅଛି କି ନା? ଅଛି ତ, ଅଛି, ଅଛି। ବହୁତ ବଢ଼ିଆ, ୱେଲ୍ ଡନ୍, ଗୁଡ୍ ଜବ୍, ବହୁତ ବଢ଼ିଆ। ଆମର ସବୁ ଗୁଲଗୁଲିଆ ଛୁଆ ଗୁଡ଼ାକ ଆଉ କରିଦେବ। ଠିକ୍ ଅଛି, କିଛି ଅସୁବିଧା ନାହିଁ, ୱରିଡ୍ ହେବନି। ଠିକ୍ ଅଛି, ହାରିଲେ ହିଁ ଆପଣମାନେ ଜିତିବେ, କିଛି ଅସୁବିଧା ନାହିଁ। ପ୍ରଥମେ ଆପଣ ଗୋଟେ ଗୋଟେ ଏକ୍ଜାମକୁ ଫେସ୍ କରନ୍ତୁ, ଦେଖନ୍ତୁ। ଦେଖ, ପ୍ରଥମେ ଏମିତି ଥିଲା। ଠିକ୍ ଅଛି, ଅଛି। ଆପଣଙ୍କର ଏରୋଟା ଏମିତି ରହିଛି ନା, ତୀରଟା ଏମିତି ଥିଲା। ଠିକ୍ ଅଛି, ତ ଏଇ ତୀରଟା ପ୍ରଥମେ ଏମିତି ରହିଲା। ଠିକ୍ ଅଛି, କିଛି ଅସୁବିଧା ଅଛି କି? ଦେନ୍ ତଳକୁ ମୁହାଁ ହେଲା। ଠିକ୍ ଅଛି, ଦେନ୍ କ'ଣ କଲା? ତଳକୁ ମୁହଁ କରିଦେଲା, ବୁଲି ପଡ଼ିଲା ଆଉ। ଠିକ୍ ଅଛି, ଦେନ୍ ଏମିତି ରହିଲା, ଏମିତି ରହିଲା, ଏମିତି ରହିଲା। ଠିକ୍ ଅଛି, ତ ପ୍ରଥମେ ତୀରଟା ଏମିତି ରହିଲା। ଠିକ୍ ଅଛି, ଦେନ୍ ତୀରଟା ଏମିତି ରହିଲା। ଠିକ୍ ଅଛି, ଓଭିୟସଲି ତୀରଟା ଏଇପଟକୁ ବୁଲିଲା। ଠିକ୍ ଅଛି, ବୁଲିଲା କି? ଦେନ୍ ତୀରଟା କେଉଁ ପଟକୁ ବୁଲିବ? ନିଶ୍ଚିତ ଭାବରେ ଏଇପଟକୁ ବୁଲିବ କି ନା? ଆରେ ବୁଲିବ କି ନା? ପ୍ରଥମେ ଏମିତି ଥିଲା ତୀରଟା। ଠିକ୍ ଅଛି, ଦେନ୍ ତୀରଟା ଏଇପଟକୁ ବୁଲିଲା, ଦେନ୍ ତୀରଟା ଏଇପଟକୁ ବୁଲିଲା। ଆଉ କେଉଁ ପଟେ ବାକି ଅଛି? ଆଉ ତ ଉପରକୁ ବାକି ଅଛି ନା? ତ ଦେଖ, ତୀରଟା ଗୋଟିଏ ତୀର। ଠିକ୍ ଅଛି, ଦେଖ, ଏଇଟା ତ କେବେ ବି ହେବନି। ଏଇଟା ହେବ କି? ଏଇଟା କେବେ ହେବନି। ଅପସନ୍ ନମ୍ବର ସି କେବେ ବି ହେବନି। ଆଉ ଅପସନ୍ ନମ୍ବର ଡିକୁ ଆପଣମାନେ ଦେଖନ୍ତୁ, ଦୁଇ ପଟେ ତୀର। ଆରେ ଦୁଇ ପଟେ ତୀର କେଉଁଠି? ଗୋଟେ ପଟେ ତ ତୀର ଅଛି, ତୀର ତ ଗୋଟେ ପଟେ ଅଛି ନା। ଆମକୁ କେବଳ ବାଛିବାର କ'ଣ ଅଛି ଯେ ଏମିତି କେଉଁଠି ରହିଛି, ଏଇପଟକୁ ତୀର କେଉଁଠି ଅଛି? ଦେଖ, ଟିକେ ଭଲସେ ଦେଖ, ଏଇପଟକୁ ଏଇଠି ଅଛି ନା ନାହିଁ ଅପସନ୍ ନମ୍ବର ବିରେ? ଆରେ ଅପସନ୍ ନମ୍ବର ବିଟାକୁ ଟିକେ ଭଲସେ ଲକ୍ଷ୍ୟ କର। କିସ ଗୋଟେ ଯେ କିସ ଗୋଟେ କରୁଛ, ଭଲସେ କର। ଭଲସେ କରିବ ନା ମୁଁ ସମ୍ବଲପୁରୀ କହିମି ତୁମକୁ? ମୁଁ ସମ୍ବଲପୁରୀ କହିମି। ମୁଁ ମୋତେ ସମ୍ବଲପୁରୀ ଟିକେ ଟିକେ ଆଇମାର। ଠିକ୍ ଅଛି, ବୁଝିପାରୁଛ? ଇଣ୍ଟରେଷ୍ଟିଂ ଲାଗୁଛି? ଯଦି ଇଣ୍ଟରେଷ୍ଟିଂ ଲାଗୁଛି, ତାହେଲେ ଆପଣମାନେ ଯଦି ବୁଝିପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ ଯେ ଆପଣଙ୍କୁ କେମିତି ଲାଗିଲା ଆଜିର କ୍ଲାସ୍ଟି। ଠିକ୍ ଅଛି, ଭିଡ଼ିଓଟାକୁ କମ୍ପ୍ଲିଟଲି ଆପଣମାନେ ଦେଖିବେ। ଠିକ୍ ଅଛି, ବୁଝିପାରୁଛନ୍ତି ନା? ଭିଡ଼ିଓକୁ ଆପଣମାନେ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଲାଇକ୍ ଆଉ ସେୟାରର ପିଲାମାନେ ବର୍ଷା କରିଦେବ। ଠିକ୍ ଅଛି, ଘଣ୍ଟା ଘଣ୍ଟାର କ୍ଲାସ୍ ହେଉଛି। ଠିକ୍ ଅଛି, ଆପଣମାନେ ଲାଇକ୍ ଆଉ ସେୟାରର ବର୍ଷା କରିଚାଲିବେ। ଠିକ୍ ଅଛି, ବୁଝିଗଲେ? ତାହେଲେ ଏଇଟା ଆପଣଙ୍କର ସଠିକ୍ ଉତ୍ତର କେଉଁଟା ହେଲା? Option number B is the correct answer. ଠିକ୍ ଅଛି, ବୁଝିଗଲେ ନା? ବୁଝିଗଲେ? କିଛି ଅସୁବିଧା ଅଛି କି ନାହିଁ? ଦେନ୍ ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଦେଖ କ'ଣ ହେଇଥିଲା ନା, ଏଇଠି ଦେଖୁଛ, ଏଇଠି ତ୍ରିଭୁଜ ଅଛି, କିଛି ଅସୁବିଧା ନାହିଁ। ତୀରଟା ଏଇପଟକୁ ବୁଲିକିରି ଥିଲା। ଠିକ୍ ଅଛି। ଏଇଠି ଆୟତ ଚିତ୍ରଟା ଏମିତିକା ଥିଲା ଆଉ ବୃତ୍ତ ମଧ୍ୟ ଏମିତି ରହିଛି। ଠିକ୍ ଅଛି। ଏମାନେ ବୁଲୁଛନ୍ତି। ଦେଖ, ଏଇଟା କ'ଣ କଲା ନା, ଏଇଟା ଏମିତି ରହିଲା। ଠିକ୍ ଅଛି। ଏମିତି ବୁଲିଗଲା। ଠିକ୍ ଅଛି। ବୁଝିପାରିଲ? ବୁଝିପାରିଲ କି? ବୁଝିଗଲ? ବୁଝିଲ? ବୁଝିପାରୁଛ ତ? ଏମିତି ଯେତେବେଳେ ରହିଲା, ଏଇଟା ଯେତେବେଳେ ଏଇ ଯେଉଁ ଆୟତ ଚିତ୍ରଟା ଦେଖୁଛ, ଏଇ ଆୟତ ଚିତ୍ରଟା ଏମିତି ହେଇଗଲା। ଠିକ୍ ଅଛି। ଏଇପଟକୁ ମୁହଁ କରିଦେଲା, ହଁ କି ନା? ଦେନ୍ ଏଇଟା ହେଲା ନା, ଏମିତି ହେଲା। ଯେତେବେଳେ ସେଇଟା ବୁଲିଲା, ଏଇଟା କ'ଣ ହେବ? ଏଇ ଯେଉଁ ଏଇ ତ୍ରିଭୁଜଟା ନିଶ୍ଚିତ ଭାବରେ ଏମିତି ବୁଲିଗଲା। ଠିକ୍ ଅଛି। ଯାହାଫଳରେ ଏଇଠି ଏମିତି ହେଲା। ଠିକ୍ ଅଛି। ଦେନ୍ ଏଇଟା ଏମିତି ଥିଲା, ଏଇଟା କ'ଣ ହେଲା? ଏଇପଟକୁ ବୁଲିଗଲା। ଠିକ୍ ଅଛି। ତ ଏଇଠି ଦେଖ, ଏଇଠି ବୃତ୍ତ ରହିଲା, ବୁଲିଲା, ଯେହେତୁ ବୁଲୁଛନ୍ତି। ଠିକ୍ ଅଛି। ଏଇଟା ମଧ୍ୟ ଏମିତି ହେଇଗଲା। ତ ଏଇଟା ମଧ୍ୟ ଏଇପଟକୁ ମୁହଁ କରିଦେଲା ଆଉ ତ୍ରିଭୁଜଟା ଏଇପଟକୁ ହେଇଗଲା। କେବଳ ଗୋଟିଏ ଦେଖ, ଏମିତି ଥିଲା ତ୍ରିଭୁଜ ତୀର। ଠିକ୍ ଅଛି। ଦେନ୍ ଆପଣଙ୍କର ତୀରଟା ଏମିତି ହେଲା। ଦେନ୍ ତୀରଟା କ'ଣ ହେଲା? ଏମିତି ହେଇଗଲା। ଠିକ୍ ଅଛି। ଏଇ ସାଇଡ଼ରୁ ଗଲା, ଏଇ ସାଇଡ଼କି ଆଇଲା, ତାପରେ ଏଇ ସାଇଡ଼କି ଆଇଲା, ତାପରେ କେଉଁ ସାଇଡ଼କି ଯିବ? ନିଶ୍ଚିତ ଭାବରେ ଉପରକୁ ଯିବ ନା? ଠିକ୍ ଅଛି। ବୁଝିପାରିଲେ? ଦେଖ, ଏଇଠି ତ୍ରିଭୁଜଟା ପ୍ରଥମେ ଏମିତି ଥିଲା। ଠିକ୍ ଅଛି। ତ୍ରିଭୁଜଟା ଏମିତି ଥିଲା। ତାପରେ ପରବର୍ତ୍ତୀ ସମୟରେ ତ୍ରିଭୁଜଟା କେମିତି ହେଲା? ଏମିତି ହେଇଗଲା। ତାପରେ ଏଇଠି କ'ଣ ହେଲା? ଏଇଠି ତ୍ରିଭୁଜଟା ଏମିତି ତଳକୁ ମୁହଁ କଲା। ଠିକ୍ ଅଛି। ତାହେଲେ ଏବେ କୁଆଡ଼େ ମୁହଁ କରିବ ତ୍ରିଭୁଜଟା? ନିଶ୍ଚିତ ଭାବରେ କୁହ, ଟିକେ କୁହ, ଏବେ ତ୍ରିଭୁଜଟା କେଉଁ ପଟକୁ ମୁହଁ କରିବ? ଟିକେ ୱେଟ୍ କର। ହଁ, ଦେଖ, ଏବେ ନିଶ୍ଚିତ ଭାବରେ ତ୍ରିଭୁଜଟା ଏଇପଟକୁ ମୁହଁ କରିବ ନା ନାହିଁ? ଠିକ୍ ଅଛି। ତ୍ରିଭୁଜଟା ଏଇପଟକୁ ମୁହଁ କରିବ, କରିବ କି? କରିବ ନା ନାହିଁ? ଏଇଠି ଦେଖ, ଏମିତି ଥିଲା, ଆୟତ ଚିତ୍ରଟା ଏମିତି ଥିଲା। ଠିକ୍ ଅଛି। ଏମିତି ଥିଲା। ଦେନ୍ ସିଏ ଏମିତି ମୁହଁ କଲା। ଠିକ୍ ଅଛି। ଠିକ୍ ଅଛି। ଏଇଠି ଦେଖିପାରୁଛ 2 ନମ୍ବରରେ। 3 ନମ୍ବରରେ ସେ କେମିତି ହେଲା? 3 ନମ୍ବରରେ ଏମିତି ହିଁ ହେଲା। ଠିକ୍ ଅଛି। ତାପରେ ସିଏ ନିଶ୍ଚିତ ଭାବରେ ଏମିତି ହେଇଯିବ। ତ ଏଇଥିରୁ କିଛି ନାହିଁ, ଆପଣମାନେ କେବଳ ଏଇଟାକୁ ଲକ୍ଷ୍ୟ କରନ୍ତୁ। ଟିକେ ୱେଟ୍ କରିବେ। ଠିକ୍ ଅଛି। ଆପଣମାନେ କେବଳ ତ୍ରିଭୁଜଟାକୁ ଆଉ ଏଇ ଯେଉଁ ତୀର ରହିଛି, ଏ ତୀରକୁ ଆପଣମାନେ ଲକ୍ଷ୍ୟ କଲେ ତ ଇଜିଲି ଆପଣମାନେ ଜାଣିପାରୁଥିବେ ନା? ଆପଣମାନେ ଚିତ୍ରକୁ ଦେଖିଲେ ଜାଣିପାରୁଥିବେ। ଠିକ୍ ଅଛି। ପ୍ରଥମ ତ୍ରିଭୁଜଟା ଏମିତି ଥିଲା। ଠିକ୍ ଅଛି। ଉପରକୁ ମୁହଁ କରିକି ଥିଲା। ଦେନ୍ ଦୁଇରେ ଏଇଠି କ'ଣ ହେଲା? ଏମିତି ହେଇଗଲା। ଠିକ୍ ଅଛି। ଦୁଇରେ ତ୍ରିଭୁଜଟା ଏମିତି ହେଇଗଲା। ତାପରେ ଏଇଠି ତ ଦେଖିପାରୁଛନ୍ତି, ଏମିତି ଅଛି, ଏମିତି ଏମିତି ହେଇଗଲା। ତାପରେ ନିଶ୍ଚିତ ଭାବରେ ସେ କ'ଣ କରିବ? ନିଶ୍ଚିତ ଭାବରେ ଏଇପଟକୁ ମୁହଁ କରିବ ନା? ଏଇଠି ଦେଖୁଛ। ଠିକ୍ ଅଛି। ତ ଏମିତି ଥିବ ଆଉ ଏଇପଟକୁ ଏମିତି ମୁହଁ କରିଦେଇଥିବ। ଠିକ୍ ଅଛି। ତାପରେ ଯଦି ଆପଣ ଏଇଟା ଦେଖିବେ, ଏଇଟା ଏମିତି ଥିଲା। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ସମୟରେ ଏମିତି ହେଲା, ତଳକୁ ରହିଲା। ଠିକ୍ ଅଛି। ତାପରେ ସେ ନିଶ୍ଚିତ ଭାବରେ ଏମିତି ରହିଛି। ତ ତାପରେ ଆପଣଙ୍କୁ ଏଇଟା ବାଛିବାର ଅଛି, ଏଇଟା ଉପରକୁ କେଉଁଠି ଅଛି, ଉପରକୁ କେଉଁଠି ଅଛି, ଏମିତି ଉପରକୁ କେଉଁଠି ଅଛି ଆପଣମାନେ କରିପାରିବେ। ଦେଖ, ଏଇଠି ଅଛି। ଏଇଠି ଦେଖୁଛ, ସେଇଟା ଉପରକୁ ଅଛି। ଠିକ୍ ଅଛି। ଆଉ ତ୍ରିଭୁଜଟା ମଧ୍ୟ ବୁଲିକିରି ଅଛି, ହଁ କି ନା? ଏଇଠି ଆପଣମାନେ ଦେଖିଲେ ନା, ଏଇଟା କ'ଣ କରିଛି? ଏଇ ତ୍ରିଭୁଜଟା ଉପରକୁ ଅଛି ଆଉ ଏଇଟା ଏଇପଟକୁ ମୁହଁ କରିଛି। ଠିକ୍ ଅଛି। ଆମର କେବଳ ବାଛିବାର ଥିଲା ଏମିତି ଥିବ ଆଉ ଏମିତି ମୁହଁ କରିକିରି ଥିବ ନା? ଠିକ୍ ଅଛି। ଏଇଟାକୁ ବାଛିଦେଲେ ଆପଣମାନେ ଜାଣିପାରୁଥିବେ। ତାହେଲେ କରେକ୍ଟ ଆନ୍ସର୍ ଆପଣଙ୍କର କେଉଁଟା ହେଇଯିବ? ଅପସନ୍ ନମ୍ବର ବି। ଟିକେ ଦେଖିବେ ଯେ କେଉଁଟା ଆସିବ, ତାପରେ କେଉଁଟା ଆସିବ। ଠିକ୍ ଅଛି, କରିଦେଇପାରିବେ। ତାପରେ ନେକ୍ସଟରେ କେଉଁଟା ଆସିବ। ଠିକ୍ ଅଛି। ସିକ୍ୱେନ୍ସ ଗୋଟେ ମେଣ୍ଟେନ୍ ହେଉଛି, ସେଇଟା ପରେ କେଉଁଟା ଆସିବ। ଠିକ୍ ଅଛି, ବୁଝିପାରିଲେ? ଦେନ୍ ଆଉ ଗୋଟେ କ୍ୱେଶ୍ଚନକୁ ଆମେ ଯିବା। ହଁ, ଦେଖ, ଏଇଠି ଦେଖ, କେଉଁ ଫିଗର ତାପରେ ଆସିବ। ଠିକ୍ ଅଛି। ସିକ୍ୱେନ୍ସ ମେଣ୍ଟେନ୍ ହେଇଛି, ତାପରେ କେଉଁଟା ଆସିବ? ଦେଖ, ଏଇଠି କେବଳ ଇଏଟେ ଥିଲା, କ'ଣ ବର୍ଗଚିତ୍ରଟେ ଥିଲା। ଠିକ୍ ଅଛି। କିନ୍ତୁ ଏଇଠି କ'ଣ ହେଲା?
ଦେନ୍ ବର୍ଗଚିତ୍ରରେ ଆପଣଙ୍କର ଏକ୍ସ ହେଲା, ଠିକ୍ ଅଛି। ତାହେଲେ ଏଇଟା ମଧ୍ୟ ଏମିତି ରହିଛି, ଠିକ୍ ଅଛି। ତ ଏଇ ଭିତରେ ଏଇଠି ଯେହେତୁ ଗୋଟିଏ ଏକ୍ସ ଥିଲା, ତ ଏଇଠି ନିଶ୍ଚିତ ଭାବରେ କ'ଣ ହେଇଛି? ଡବଲ ଏକ୍ସ ହେଇଯାଇଛି, ଠିକ୍ ଅଛି। ତ ଦେଖିବ କେଉଁଟା ଅଲଗା ଅଛି। ଏଇଟା ତ ଏକ୍ସ ଭଳିଆ ଦେଖାଯାଉନି। ଏଇଟା ବି ଆପଣଙ୍କୁ ଏକ୍ସ ଭଳିଆ ଦେଖାଯାଉଛି କି ନା? ଏଇଟା ଆପଣଙ୍କୁ ଏକ୍ସ ଭଳିଆ ଦେଖାଯାଉଛି। କେଉଁଠି ଏକ୍ସ ରହିଛି? ଏଇ ଭିତରେ ଏକ୍ସ ଅଛି ନା? କେବଳ କେଉଁଠି ଏକ୍ସ ଅଛି ଆପଣମାନଙ୍କୁ ଦେଖିବାର ଅଛି। କେବଳ ଦେଖିବେ ଯେ କେଉଁଠି ଏକ୍ସ ଅଛି। ଏଇଟା ବ୍ଲାଙ୍କ୍ସ ଥିଲା, ଠିକ୍ ଅଛି। ଏଇଠି କ'ଣ ହେଲା ନା ଏକ୍ସ ହେଇଗଲା। ଏଇଟା ବ୍ଲାଙ୍କ୍ସ ଅଛି, ଠିକ୍ ଅଛି। ତ ଏଇଠି ଏକ୍ସ ହେଇଯିବ। ତ ଏଇଠି ଆପଣମାନେ ଦେଖୁଛନ୍ତି ନା, ଏଇ ଭିତରେ ହିଁ ଏକ୍ସ ଅଛି। ତ ରାଇଟ୍ ଆନ୍ସର୍ ଆପଣଙ୍କର କେଉଁଟା ହେଇଯିବ? କେଉଁଠି ଏକ୍ସ ଅଛି? ଏଇଠି ନା, ଠିକ୍ ଅଛି। ତାହେଲେ option number A is the correct answer. କେବଳ ଏକ୍ସ କେଉଁଠି ଅଛି ଆପଣମାନଙ୍କୁ ଏଠି ଦେଖିବାର ଅଛି। ବହୁତ ଇଜି ଅଛି, ଆପଣମାନେ ଇଜିଲି ୟାକୁ କରିପାରିବେ, ଠିକ୍ ଅଛି। କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି? ଦେନ୍ ପରବର୍ତ୍ତୀ ଦେଖ, 18 ନମ୍ବର କୋଶ୍ଚିନ୍କୁ ଆସ। ଦେଖ, ପ୍ରଥମେ କ'ଣ ହେଲା ନା ଗୋଟେ ଏମିତି ଢାଙ୍କୁଣୀ ଭଳିଆ ହେଇଛି, ଦେନ୍ ଦୁଇଟି ବୃତ୍ତ ରହିଛି, ଦେନ୍ ଗୋଟେ ବଡ଼ ବୃତ୍ତ ରହିଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏ ଯେଉଁ ଢାଙ୍କୁଣୀଟା କ'ଣ ହେଲା ନା ଏଇପଟକୁ ଟିକେ ବୁଲିଗଲା, ତାର ଟିକେ ଦେହ ଖରାପ ହେଲା ତ ସେ ସେଇପଟକୁ ବୁଲିଗଲା। ତାପରେ ଦୁଇଟା ବୃତ୍ତ ରହିଲା, ତାପରେ ଗୋଟେ ବଡ଼ ବୃତ୍ତ ରହିଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ୟାର ସହିତ ଏମିତି ସାମଞ୍ଜସ୍ୟ ରହିଛି। ତ ଏଇଠି ଦେଖ କ'ଣ ହେଲା ନା ପ୍ରଥମେ ଗୋଟିଏ ବଡ଼ ଏଇଭଳିଆ ଗୋଟେ ଚିତ୍ର ରହିଲା, ଦେନ୍ ଭିତରେ ଗୁଳା, ଠିକ୍ ଅଛି, ଦେନ୍ ଗୋଟେ ବଡ଼ ବୃତ୍ତ ରହିଲା। ତ ଯେତେବେଳେ ଏଇଟା ବୁଲିଲା, ଠିକ୍ ଅଛି, ଏଇଟା ବୁଲିକିରି ଏମିତି ହେଇଗଲା, ତ ଏଇଟା ବୁଲିଲେ କେମିତି ହେବ? କେମିତି ଲାଗିବ? କେମିତି ମଜା ଲାଗେ? ଦେଖ, ଏଇଟା ଏମିତି ବୁଲେଇ ଦେବ, ଠିକ୍ ଅଛି, କେମିତି ମଜା ଲାଗେ ବା ବା। ଦେନ୍ ଏମିତି ଦୁଇଟା ଗୁଳା ମଧ୍ୟ ରହିଲା, ଆଉ ଗୋଟେ ବଡ଼ ବୃତ୍ତ ରହିଲା। ତାହେଲେ ଦେଖ, ଏଇ ଚିତ୍ରଟା ଆପଣଙ୍କୁ କେଉଁଠି ଲକ୍ଷ୍ୟ କରୁଛ? ଏଇ ଚିତ୍ରଟା ଆପଣମାନେ କେଉଁଠି ଲକ୍ଷ୍ୟ କରୁଛ? ଅପସନ୍ ନମ୍ବର ସିରେ ଦେଖୁଛ, ହଁ କି ନା? ବଲ, ହଁ କି ନା? ଠିକ୍ ଅଛି। ତାହେଲେ ଆପଣମାନେ ଏ ଚିତ୍ରଟାକୁ ଏଇଠି ଦେଖୁଛ, ହଁ ନା ନାଇଁ? ଆମର କାମ କ'ଣ? ଆମେ ଏଇଠି ଯେଉଁ ଅଛି, ଏଇଠି କ'ଣ ଲେଖିବା ବୋଲି ପଚାରିଛି। ତ ତାପରେ ଏଇଟା ଆସିବ ନା, ଠିକ୍ ଅଛି। ତ ଏଇଟା ଆପଣଙ୍କର ହେଇଯିବ correct answer. Option number C is the correct answer. ଆପଣମାନେ କେବଳ ଦେଖିବେ ଯେ ଏଇଟା ଏମିତି ବୁଲିଲା, ତା ପାଖଟା କେମିତି ବୁଲୁଛି, ଆଉ ତା ପାଖଟା କେମିତି ବୁଲୁଛି, ତା ପାଖଟା ମୁଁ କ'ଣ କରିବି, ଠିକ୍ ଅଛି। ଆପଣମାନେ ଏମିତି କେବଳ ଟିକେ ଟିକେ ଚିନ୍ତା କରିବେ, ନିଜର ମୁଣ୍ଡକୁ इस्तेमाल କରିବେ, ଠିକ୍ ଅଛି। दिमाग का इस्तेमाल कीजिए। ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, ଆପଣଙ୍କର ମାନସିକ ଦକ୍ଷତା କେତେ ପରିମାଣରେ ରହିଛି, ଠିକ୍ ଅଛି। କିଛି ଅସୁବିଧା ଅଛି କି? ଦେନ୍ 19 ନମ୍ବର କୋଶ୍ଚିନ୍କୁ ଆସ। 19କୁ ଆସିଲ। 19 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ଦେଖ। ଦେଖ, ପ୍ରଥମେ ବଡ଼ ବୃତ୍ତଟେ ଅଛି, ତାରି ଭିତରେ ଗୋଟିଏ କ'ଣ ରହିଛି? ଆୟତ ଚିତ୍ର ଅଛି, ଆଉ ଏଠି ଗୋଟେ ଛୋଟ ବାହାରେ ଅଛି ତ୍ରିଭୁଜଟେ, ଠିକ୍ ଅଛି। କିଛି ଅସୁବିଧା ଅଛି କି? ଦେନ୍ ଏଠି କ'ଣ ହେଲା ନା ସେମିତି ବଡ଼ ବୃତ୍ତ ହିଁ ରହିଲା, ଦେନ୍ ଗୋଟେ ଆୟତ ଚିତ୍ର ରହିଲା, କିନ୍ତୁ ଆୟତ ଚିତ୍ର ଭିତରକୁ ଏଇ ତ୍ରିଭୁଜଟା ପଳେଇଲା, ଠିକ୍ ଅଛି। ତ ଏଇଠି ଦେଖ, ଗୋଟେ ତ୍ରିଭୁଜ ଅଛି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତା ଭିତରେ ଗୋଟେ ବର୍ଗଚିତ୍ର ଅଛି, ଆଉ ବାହାରେ ଗୋଟେ କ'ଣ ଅଛି? ଆମର ବୃତ୍ତ ଅଛି, ଠିକ୍ ଅଛି। କିଛି ଅସୁବିଧା ଅଛି କି? ଦେନ୍ ପରବର୍ତ୍ତୀ କ'ଣ ହେଇଯିବ ନା ଆପଣଙ୍କର ତ୍ରିଭୁଜ ତ ରହିବ, ଠିକ୍ ଅଛି, ତ୍ରିଭୁଜ ତ ରହିବ, କିଛି ଅସୁବିଧା ଅଛି କି? ତାରି ଭିତରେ ଗୋଟେ ବର୍ଗଚିତ୍ର ମଧ୍ୟ ରହିବ। କିନ୍ତୁ ବନ୍ଧୁ, ଏଠି କ'ଣ ଦେଖୁଛନ୍ତି? ପ୍ରଥମେ ଏଇ ତ୍ରିଭୁଜଟା ଭିତରକୁ ପଳେଇଲା ନା, ତ ଏଇଠି ମଧ୍ୟ କ'ଣ ହେବ? ବୃତ୍ତଟା ଏଇ ଭିତରକୁ ପଳେଇବ ନା? ଦେଖ, ଏଇ ଚିତ୍ରଟି କେଉଁଠି ଅଛି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଥିବେ। ଏଇ ଚିତ୍ରଟା ନିଶ୍ଚିତ ଭାବରେ ଏଇଟା, ହଁ କି ନା? ତ୍ରିଭୁଜ ଅଛି, ତାରି ଭିତରେ ଗୋଟିଏ ବର୍ଗଚିତ୍ର ଅଛି, ଆଉ ତାର ଭିତରେ ଗୋଟିଏ ବୃତ୍ତ ଅଛି। ବୁଝିପାରିଲେ କି? କିଛି ଅସୁବିଧା ନାହିଁ, ଆଉ ଥରେ ବୁଝେଇବି, ଦେଖନ୍ତୁ। ଦେଖ, ଗୋଟେ ବୃତ୍ତ ଥିଲା, ଠିକ୍ ଅଛି। ତାପରେ ବୃତ୍ତ ଭିତରେ ଗୋଟେ ଆୟତ ଚିତ୍ର ଥିଲା, ଠିକ୍ ଅଛି। ଆଉ ବୃତ୍ତର ବାହାରେ ଗୋଟେ ତ୍ରିଭୁଜ ଥିଲା, ଅଛି, କିଛି ଅସୁବିଧା ନାହିଁ। ଦେନ୍ ପରବର୍ତ୍ତୀ ଗୋଟେ ବଡ଼ ତ୍ରିଭୁଜ ଥିଲା, ଅଛି। ତାପରେ କ'ଣ ହେଲା ନା ଏଇ ଯେଉଁ ଆୟତ ଚିତ୍ର ଭିତରକୁ ତ୍ରିଭୁଜଟା ପଳେଇଲା, କେବଳ ଏଇ ତ୍ରିଭୁଜଟା କ'ଣ କଲା? ଭିତରକୁ ପଳେଇଲା ଏଇଠି। ଠିକ୍ ଅଛି। ତ ଦେନ୍ ତାପରେ ଆପଣଙ୍କୁ କ'ଣ କହିଲା ନା ୟାର ପରବର୍ତ୍ତୀ କ'ଣ ହେବ ଦେଖ ନା, କହିଲା ଗୋଟେ ତ୍ରିଭୁଜ ଅଛି, କିଛି ଅସୁବିଧା ନାହିଁ। ତାର ଭିତରେ ଗୋଟେ ବର୍ଗଚିତ୍ର ଅଛି, ସେ ବର୍ଗଚିତ୍ରର ବାହାରେ ଗୋଟେ ବୃତ୍ତ ଅଛି। ତ ସେଇଠି ଯାହା ରିଲେସନ୍ ଥିଲା, ଏଇଠି ମଧ୍ୟ ସେଇ ରିଲେସନ୍ ହେବ ନା? ଠିକ୍ ଅଛି। ତ୍ରିଭୁଜ ଅଛି, ତାରି ଭିତରେ ଗୋଟେ ଛୋଟ ବର୍ଗଚିତ୍ର ଅଛି, ଆଉ ତାରି ଭିତରେ ଗୋଟେ ବୃତ୍ତ ଅଛି। ଠିକ୍ ଅଛି। ଏଇଟା ଆପଣ କେଉଁଠି ଦେଖୁଛନ୍ତି? ଏଇଟା ନା? Option number B is the correct answer. Option number B is the correct answer. क्या बात है, क्या बात है! ଦେନ୍ ପରବର୍ତ୍ତୀ ଦେଖ, 20 ନମ୍ବର କୋଶ୍ଚିନ୍କୁ ଆସ। 20 ନମ୍ବର କୋଶ୍ଚିନ୍କୁ ଆସିଲ। ଦେଖ, ପ୍ରଥମେ କ'ଣ ହେଲା ନା ଏଇଠି, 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 ଠିକ୍ ଅଛି, ଏଇଠି, ଏଇଠି, ଏମିତି ଏମିତି ଇଣ୍ଟୁ ଇଣ୍ଟୁ ଅଛି। ଠିକ୍ ଅଛି। ଗୋଟିଏ ଘର ଏଇଠି ପରିପୂର୍ଣ୍ଣ ଥିଲା। ଠିକ୍ ଅଛି। କିଛି ଅସୁବିଧା ଅଛି କି? ଦେନ୍ ଆପଣଙ୍କର ଏଇଠି କ'ଣ ହେଲା ନା ଟୋଟାଲ ତିନିଟା ଘର ପରିପୂର୍ଣ୍ଣ ହେଇକିରି ଅଛି, କେବଳ ଗୋଟିଏ ଘର ଫାଙ୍କା ଅଛି। ଏଇ ଘରଟା ଆପଣଙ୍କର ଫାଙ୍କା ଅଛି, ଏଇଟା ପରିପୂର୍ଣ୍ଣ ଅଛି। ଠିକ୍ ଅଛି। ଏଇ ବକ୍ସଟା ପରିପୂର୍ଣ୍ଣ ଥିଲା ସମୟରେ ଏଇ ବକ୍ସଟା ଖାଲି। ଠିକ୍ ଅଛି। ଏଇ ସିଧା ବକ୍ସଟା ଏଇଠିର ଖାଲି। ଠିକ୍ ଅଛି। ତାହେଲେ ଏଇଠି ପରିପୂର୍ଣ୍ଣ ଅଛି, ତ ଏଇଠି କେଉଁଟା ଖାଲି ହେବ? ତାର ବିପରୀତଟା, ହଁ ନା ନାହିଁ? ଏଇଟା ଖାଲି ହେଇଯିବ, ଏଗୁଡ଼ାକ ସବୁ କ'ଣ ହେଇଯିବ? ପରିପୂର୍ଣ୍ଣ ହେଇଯିବ। ବୁଝିପାରିଲ କି? ବୁଝିପାରିଲ କି? ବୁଝିପାରିଲ କି? ବାରମ୍ବାର ବାରମ୍ବାର 100 ଥର କହୁଛି। ଏଇଟା ପରିପୂର୍ଣ୍ଣ ଥିଲା ସମୟରେ, ଠିକ୍ ଅଛି, ଏଇ ବକ୍ସଟା ପରିପୂର୍ଣ୍ଣ ଥିଲା ସମୟରେ ଏଇଠି ଖାଲି। ତାହେଲେ ଏଇଠି ପରିପୂର୍ଣ୍ଣ ଥିଲା ସମୟରେ, ଏଇଠି ପରିପୂର୍ଣ୍ଣ ଥିଲା ସମୟରେ, ଠିକ୍ ଅଛି, ଏଇଠି ପରିପୂର୍ଣ୍ଣ ଥିଲା ସମୟରେ ଏଇଟା କ'ଣ ହେଇଯିବ? ଖାଲି ହେବ ନା? ଏଇଟା ଖାଲି ହେଇଯିବ। ଠିକ୍ ଅଛି। ବୁଝିପାରିଲ? ତାହେଲେ କେଉଁଟା? ଏଇଟା ହେବ ଆପଣଙ୍କର correct answer. C is the correct answer. ଠିକ୍ ଅଛି। କିଛି ଅସୁବିଧା ଅଛି କି? କିଛି ଅସୁବିଧା ଅଛି କି? ଆପଣ ଟିକିଏ କରନ୍ତୁ, କିନ୍ତୁ ଭଲସେ କରନ୍ତୁ। ଠିକ୍ ଅଛି। କିଛି ବି ଅସୁବିଧା ନାହିଁ। ଯଦି ଆଉ ଥରେ କହିବ, ତାହେଲେ ଆଉ ଥରେ ବୁଝେଇଦେବି, କିଛି ବି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ମୁଁ ବେଶୀ କରୁନି ଆଜି, 20ଟା କୋଶ୍ଚିନ୍ କରନ୍ତୁ। ଠିକ୍ ଅଛି। ଆଉ ଭଲସେ କରନ୍ତୁ, ଟିକେ ବାରମ୍ବାର ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ। ଠିକ୍ ଅଛି। ଯଦି କିଛି ଡାଉଟ୍ ହୁଏ, ତାହେଲେ ମୋତେ ଆପଣମାନେ ଏହି ନମ୍ବରରେ କଲ୍ କରିଦେବେ। ଠିକ୍ ଅଛି। 9114588679ରେ ମୋତେ, 679ରେ ମୋତେ କଲ୍ କରିଦେବେ। ଠିକ୍ ଅଛି। ବୁଝିପାରୁଛନ୍ତି? ମୁଁ ଆପଣଙ୍କୁ ପର୍ସନାଲ୍ ଗାଇଡ଼ ମଧ୍ୟ କରିଦେବି। ଠିକ୍ ଅଛି। କିଛି ଅସୁବିଧା ଅଛି କି? କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ତ ଆପଣମାନେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଲାଇକ୍ ଆଉ ସେୟାର ପିଲାମାନେ କରିଚାଲିବ ନା? ଠିକ୍ ଅଛି। ତ ଆପଣମାନଙ୍କୁ ସବୁ ନୋଟ୍ସ ଗୁଡ଼ାକ ଆପଣମାନେ କେଉଁଠି ପାଇବେ, ମୁଁ ଟିକେ କହିଦେଉଛି। ଠିକ୍ ଅଛି। ଆପଣମାନେ ସିମ୍ପଲି ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରିଦେବେ। ଠିକ୍ ଅଛି। ଡାଉନଲୋଡ଼୍ କରିଦେଲା ପରେ ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି, ଏଇଠି ଆପଣଙ୍କୁ ଗୋଟେ ସର୍ଚ୍ଚର ଆଇକନ୍ ଦେଖାଉଛି। ଠିକ୍ ଅଛି। ଏଇଠି ଆପଣମାନେ ପ୍ରାୟତଃ ଦେଖିପାରୁଥିବେ, ଗୋଟେ ସର୍ଚ୍ଚର ଆଇକନ୍ ଦେଖାଉଛି ନା? ଏଇ ସର୍ଚ୍ଚର ଆଇକନ୍ ଉପରେ ଆପଣମାନେ ଟାଇପ୍ କରିବେ All Odisha Private School Association. ଠିକ୍ ଅଛି। ସେଇଠି ଆପଣ ଟାଇପ୍ କରିଦେବେ All Odisha Private School Association. ଠିକ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଇଠି ଯେତେବେଳେ ଆପଣ ଟାଇପ୍ କରିବେ, ଦେଖନ୍ତୁ, ଏଇଠି ମୁଁ ଟାଇପ୍ କରୁଛି। ଠିକ୍ ଅଛି। ଏଇଠି ଟାଇପ୍ କରିବେ All Odisha Private School। ଟିକେ ୱେଟ୍ କରିବେ। ଠିକ୍ ଅଛି। ଏମିତି ଆପଣ ଟାଇପ୍ କରିବେ। ଠିକ୍ ଅଛି। ଆପଣମାନେ ଟାଇପ୍ କଲା ପରେ ଆପଣ ଦେଖିପାରୁଥିବେ, ଏଠି ଏଇ ଯେଉଁ ଲୋଗୋଟା ରହିଛି, ଠିକ୍ ଅଛି, ଏଇ ଲୋଗୋଟା ହେଉଛି ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ର। ଠିକ୍ ଅଛି। ତ ଆପଣମାନେ ଟାଇପ୍ କଲା ପରେ ଆପଣ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଛନ୍ତି, ଠିକ୍ ଅଛି, ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା। ଠିକ୍ ଅଛି। ଆପଣଙ୍କୁ ଏମିତି ସବୁଯାକ ନୋଟିଫିକେସନ୍ ଆଉ ପିଲାମାନେ କ'ଣ କରିକିରି ପଠାଉଛନ୍ତି, ଠିକ୍ ଅଛି, ସବୁଗୁଡ଼ାକ ଆପଣ ଏଇଠୁ ପାଇଯିବେ। ତାପରେ ଆପଣ ଏଇ ଅଲ୍ ଓଡ଼ିଶା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ଉପରେ କ୍ଲିକ୍ କରିବେ। ତାକୁ ଟିକେ ଉପରକୁ ଉପରକୁ ସ୍କ୍ରୋଲ୍ ଡାଉନ୍ କରିବେ। ଠିକ୍ ଅଛି, ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣ ଦେଖିପାରୁଥିବେ, ଠିକ୍ ଅଛି, ଆପଣମାନେ ଏଇଠି ଦେଖନ୍ତୁ, ଏଇଠି ଗୋଟେ ଫାଇଲ୍ର ଅପସନ୍ ରହିଛି। ଠିକ୍ ଅଛି, ଏଇ ଫାଇଲ୍ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ତ ବର୍ତ୍ତମାନ ଦେଖ, ମୁଁ ଫାଇଲ୍ ଉପରେ କ୍ଲିକ୍ କଲି। ଠିକ୍ ଅଛି, ଫାଇଲ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ମନେକର ନବୋଦୟର ଦରକାର। ଠିକ୍ ଅଛି, ଆପଣମାନେ ସିମ୍ପଲି ନବୋଦୟ ଲେଖନ୍ତୁ, ଠିକ୍ ଅଛି, କିମ୍ବା NVS ଲେଖନ୍ତୁ, ନବୋଦୟ ବିଦ୍ୟାଳୟ ଏମିତି ଆପଣମାନେ କରିଦେବେ। ଠିକ୍ ଅଛି, ଦେଖନ୍ତୁ, ଆପଣଙ୍କର ନବୋଦୟ ବିଦ୍ୟାଳୟର କୋଶ୍ଚିନ୍ ଆପଣଙ୍କୁ ସବୁଯାକ ଶୋ କଲା। ଠିକ୍ ଅଛି, ତ ଆପଣମାନେ ସବୁଯାକ ପ୍ରିଭିୟସ୍ କୋଶ୍ଚିନ୍ ଆପଣମାନେ ଏଠୁ ନବୋଦୟ ବିଦ୍ୟାଳୟର ପାଇଯିବେ। ଠିକ୍ ଅଛି, ବୁଝିପାରିଲେ? ନବୋଦୟ ବିଦ୍ୟାଳୟର ଯାହା ବି କୋଶ୍ଚିନ୍ ଆପଣମାନେ ଏଇଠୁ ପାଇଯିବେ। ଦେନ୍ ମନେକର ଆପଣ OAVS କରୁଛନ୍ତି, ଠିକ୍ ଅଛି, OAVS Odisha ଆଦର୍ଶ ବିଦ୍ୟାଳୟ ପାଇଁ। ଠିକ୍ ଅଛି, ତ ଆପଣମାନେ ଏପରେ କ୍ଲିକ୍ କରିବେ, ସବୁଯାକ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆସିଗଲା। ଦେନ୍ ଆପଣ ତା ଉପରେ କ୍ଲିକ୍ କରିବେ, ଦେଖନ୍ତୁ। ଠିକ୍ ଅଛି, ଯଦି ଆପଣମାନେ ଚାହିଁବେ ତ ଆପଣମାନେ ଟିଚମେଣ୍ଟରେ ମଧ୍ୟ କ୍ଲାସ୍ କରିପାରିବେ। ଠିକ୍ ଅଛି, ମୁଁ ଆପଣଙ୍କର ଟିଚମେଣ୍ଟରେ ମଧ୍ୟ କ୍ଲାସ୍ କରୁଛି। ଆପଣମାନେ ଏଇ ଆଇଟିକୁ ୟୁଜ୍ କରିକିରି ଆପଣମାନେ ଜଏନ୍ କରିପାରିବେ କ୍ଲାସ୍ରେ। ଠିକ୍ ଅଛି, ବହୁତ ଇଣ୍ଟରାକ୍ଟିଭ୍ କ୍ଲାସ୍, ଆପଣମାନେ ଲାଇଭ୍ ପୋଲ୍ର ସହିତ କ୍ଲାସ୍ କରିବେ। ଠିକ୍ ଅଛି, କିଛି ବି ଅସୁବିଧା ନାହିଁ। ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କୁ ଗୋଟେ ମୋବାଇଲ ନମ୍ବର ଏଣ୍ଟ୍ରି କରିବାର ଅଛି। ଠିକ୍ ଅଛି, ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଠିକ୍ ଅଛି, OTPଟିକୁ ଦେଇଦେବେ। ଦେନ୍ ଆପଣଙ୍କୁ ଚୁଜ୍ କରିବେ "I am a student"। ଠିକ୍ ଅଛି, "I am a student" ଉପରେ କ୍ଲିକ୍ କଲେ ଦେନ୍ ଆପଣମାନଙ୍କୁ ଆଡ଼୍ର କିମ୍ବା ଏନରୋଲ୍ର ଗୋଟେ ଅପସନ୍ ଦେଖେଇବ। ଠିକ୍ ଅଛି, ତ ଆପଣମାନେ ଏନରୋଲ୍ କରିଦେବେ। ଆପଣମାନଙ୍କୁ ସେଡ୍ୟୁଲ୍ ଏଇଭଳି ଲାଇଭ୍ ଜଏନ୍ ଲାଇଭ୍ ଦେଖେଇବ। ଠିକ୍ ଅଛି, ଆପଣମାନେ ଜଏନ୍ ହେଇଯିବେ। ତ ଆପଣମାନେ ଏଠୁ କ'ଣ ପାଇବେ? ଆପଣମାନେ ଏଇ କ୍ଲାସ୍ରେ ଜଏନ୍ କଲେ କ'ଣ ପାଇବେ? ବେନିଫିଟ୍ସ ଆପଣ କ'ଣ ପାଇପାରିବେ? ଠିକ୍ ଅଛି, ତାହେଲେ ଦେଖନ୍ତୁ କ'ଣ ପାଇବେ। ଆପଣ ଯାହା ବି ରେକର୍ଡ଼ିଂ କ୍ଲାସ୍ ଅଛି, ତାକୁ ଆପଣମାନେ ଆକ୍ସେସ୍ କରିପାରିବେ। ଠିକ୍ ଅଛି, ଦେଖିପାରୁଛନ୍ତି, ଏଗୁଡ଼ା ସବୁ ଆମର ରେକର୍ଡ଼େଡ଼ କ୍ଲାସ୍ ଗୁଡ଼ିକ। ଆପଣମାନେ କେବଳ ୟୁଟ୍ୟୁବରେ କ୍ଲାସ୍ କରିଦେଲେ ହେବନି। ଠିକ୍ ଅଛି, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପ୍ରାକ୍ଟିସ୍ ଆପଣମାନେ ଟିଚମେଣ୍ଟରେ ଦିଅନ୍ତୁ। ଠିକ୍ ଅଛି, ତାପରେ ଆପଣମାନେ ଜାଣିବେ ଯେ ଆପଣ କେତେ ଠିକ୍ କରିପାରୁଛନ୍ତି। ଠିକ୍ ଅଛି, ଆଉ ଆପଣମାନେ କ'ଣ ପାଇବେ ନା, ଆପଣମାନେ ପାଇବେ ଏଠି ଯେଉଁ ଟେଷ୍ଟର ଗୋଟେ ଅପସନ୍ ରହିଛି, ଆପଣମାନେ ସେଇ ଟେଷ୍ଟ ଉପରେ କ୍ଲିକ୍ କରିବେ ଆଉ ଆପଣମାନେ କେତେ ମାର୍କ ରଖୁଛନ୍ତି ଆପଣଙ୍କୁ ସାଙ୍ଗେ ସାଙ୍ଗେ ଶୋ କରିବ। ଠିକ୍ ଅଛି, ଦେଖିପାରୁଛନ୍ତି ନା? ଆଉ ଆପଣଙ୍କୁ କ'ଣ ମିଳିବ? ଆପଣମାନେ ମନେକର ଗୋଟେ କ୍ଲାସ୍କୁ ମିସ୍ କରିଦେଲେ, ଠିକ୍ ଅଛି, ତ କିଛି ଅସୁବିଧା ନାହିଁ। ଆପଣମାନେ ଏଇଠି ଦେଖୁଛନ୍ତି ଷ୍ଟଡି ମେଟେରିଆଲ୍ ରହିଛି। ଷ୍ଟଡି ମେଟେରିଆଲ୍ ଗୁଡ଼ିକ ମଧ୍ୟ ଆପଣମାନେ ଏଇଠୁ ଡାଉନଲୋଡ଼୍ କରିଦେଇ ପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆପଣମାନେ ମୋ ନମ୍ବର ଜାଣିଛନ୍ତି, ସେ ନମ୍ବରରେ ଆପଣମାନେ ମୋତେ ଜଣେଇଦେବେ। ଠିକ୍ ଅଛି, କଲ୍ କରିଦେବେ, ମୁଁ ଆପଣଙ୍କୁ ଗାଇଡ଼ କରିଦେବି। ଦେଖିପାରୁଛନ୍ତି ନା, ଆମେ ଏଇସବୁ କୋଶ୍ଚିନ୍ ଗୁଡ଼ିକ ଆମେ ଟିଚମେଣ୍ଟରେ ପ୍ରାକ୍ଟିସ୍ କରିସାରିଛୁ। ଠିକ୍ ଅଛି, ପିଲାମାନେ କରିସାରିଛନ୍ତି, ତ ଆପଣମାନେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ବୁଝିପାରୁଛନ୍ତି? ବୁଝିପାରୁଛନ୍ତି କି? ବୁଝିପାରିଲେ ନା? କିଛି ବି ଅସୁବିଧା ହେବ କି? କିଛି ଅସୁବିଧା ଅଛି? ବୁଝିପାରିଲେ ଆପଣମାନେ କେଉଁଠୁ ପାଇବେ? ଠିକ୍ ଅଛି, ତ ଶେଷରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ସବୁବେଳେ ରେଗୁଲାରଲି କ୍ଲାସ୍ କରନ୍ତୁ। ଠିକ୍ ଅଛି, ଆମର 11:30ରେ ଡେଲି ଲାଇଭ୍ କ୍ଲାସ୍ ହୁଏ। ଠିକ୍ ଅଛି, ଆପଣମାନେ ୟୁଟ୍ୟୁବରେ କ୍ଲାସ୍ କରିବା ସହ ଆପଣମାନେ କ'ଣ କରନ୍ତୁ ନା, ଟିଚମେଣ୍ଟରେ ମଧ୍ୟ ଆପଣ କ୍ଲାସ୍ କରନ୍ତୁ। ଠିକ୍ ଅଛି, ତାହେଲେ ଆପଣମାନେ କ'ଣ କରିବେ? ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ। ଠିକ୍ ଅଛି, ଆପଣମାନଙ୍କର କ'ଣ ଗୋଟେ ଗୋଟେ ଲାଇକ୍ରେ କ'ଣ ମୋତେ 10 କୋଟି ମିଳିଯିବ କି? ଠିକ୍ ଅଛି, କିଛି ଅସୁବିଧା ନାହିଁ ନା। ଆପଣଙ୍କୁ ତ ଫ୍ରିଲି କ୍ଲାସ୍ ପ୍ରୋଭାଇଡ଼ କରାହେଉଛି। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିବାରେ ଏତେ ଅବହେଳା କ'ଣ ପାଇଁ ପିଲାମାନେ? କରିଦେବ ନା। ଠିକ୍ ଅଛି, ଲାଇକ୍ ଆଉ ସେୟାର କରିଚାଲିବ। ଠିକ୍ ଅଛି, ତାହେଲେ ଆଜି ପାଇଁ ବିଦାୟ ନେବା। ପୁଣି ଆମେ ଦେଖା ହେବା ଅନ୍ୟ ଏକ ଏପିସୋଡ଼ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much, thank you so much ରେ। ଜୟ ଜଗନ୍ନାଥ।